ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଦୁଇଟି ପ୍ରଶ୍ନ ରହିବ। ଭାରତୀୟ ଜନତା ପାର୍ଟିର ନେତ୍ରୀ ସୁଷମା ସ୍ୱରାଜ ଯୋଉ କଥା କହିଥିଲେ କିମ୍ବା ପୂର୍ବରୁ ଯୋଉ କଥା ସାୟରୀରେ ଅଛି, ସେ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଯେ "तू इधर उधर की बात ना किया कर, ये बता कि काफिला क्यों लुटा"। ଏଇଟା ବିଜେପି ପାଇଁ ପ୍ରଶ୍ନ ଏବଂ କଂଗ୍ରେସ ପାଇଁ ପ୍ରଶ୍ନ ଯେ "तूने खून बहाया, तूने निशाना साधा, दिखाने के लिए या दबाने के लिए"। ଏ ଦୁଇଟି ପ୍ରଶ୍ନ ନିହାତି ଭାବରେ ବିଜେପି ଆଉ କଂଗ୍ରେସ ପାଇଁ ଆସିବ ଏବଂ ବିଜେଡି ପାଇଁ ପ୍ରଶ୍ନ ଆସିବ ଯେ ତୁମେ ଚୁପ୍ ଥିଲ ନା କହୁଥିଲ। ଓଡ଼ିଆରେ ଢଗ କୁହାଯାଏ। ଏ ତିନୋଟି ଢଗକୁ ଯେତେବେଳେ ଆମେ ଦେଖୁଛୁ, ସେଇ ସମୟରେ ବଡ଼ କଥା ହେଉଛି ଯେ ଆଜି ଓଡ଼ିଶାରେ ଯେଉଁ ଘଟଣା ଘଟିଲା, ସେଇ ଘଟଣା ପାଇଁ ଦାୟୀ କିଏ? ଯେଉଁ ରକ୍ତ ବୋହିଲା, ସେଇ ରକ୍ତ ପାଇଁ ଦାୟୀ କିଏ? ସେଇ ଦାୟୀ ଉପରେ ଆଲୋଚନା କରିବା ପୂର୍ବରୁ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମ ଭିଜୁଆଲ ହେଉଛି ଦିନ 12ଟା 30 ମିନିଟ। ଦିନ 12ଟା 30 ମିନିଟରେ କଂଗ୍ରେସ ସଂଗଠିତ ହୋଇ ପ୍ରଥମ ବ୍ୟାରିକେଡ ଭାଙ୍ଗିଥିବାର ଦୃଶ୍ୟ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି। ହଜାର ହଜାର କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ କଂଗ୍ରେସ କର୍ମୀମାନେ ପ୍ରଥମ ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ। ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ ରାଜ୍ୟବାସୀ ଦେଖୁଥିଲେ, ଦିନ ତମାମ ରାଜ୍ୟବାସୀ ଦେଖୁଥିଲେ କିଛି ଗୋଟିଏ ଅଘଟଣ ଘଟିଯିବ କି ନା ଭଲ ଭାବରେ ପ୍ରତିବାଦ ହବ। ପ୍ରଥମ ବ୍ୟାରିକେଡ ଭାଙ୍ଗିବା ପରେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମର ମଧ୍ୟ ବ୍ଲଡ ପ୍ରେସର ହାଇ ଥିଲା ଯେ ଆଗକୁ ଏମିତି କ'ଣ ହବ। ଦ୍ୱିତୀୟ ଦୃଶ୍ୟ, ପ୍ରାୟ ଦିନ 1, ଫୁଲ ଭଳି ଉଡୁଥିଲା ଚେୟାର। ଚେୟାର ଉଡୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିଲେ। ଗୋଟିଏ ପଟ ଲାଠି ଚାର୍ଜ ଏବଂ ଆଉ ଗୋଟିଏ ପଟ ଚେୟାର ଉଡ଼ିବାର ଦୃଶ୍ୟ ମଧ୍ୟ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଟିଭି ପରଦାରେ ଦେଖୁଥିବା ଏହି ଦୃଶ୍ୟ ଗୁଡ଼ିକ ଲାଗୁଥିଲା ଯେମିତି ଚେୟାର ଗୁଡ଼ିକ ଅତି ହାଲକା ଏବଂ ପବନରେ କିଛି ସମୟ ପାଇଁ ଏହି ଚେୟାର ଗୁଡ଼ିକ ଉଡୁଛି। କିନ୍ତୁ ଏହା ପଛର ସତ୍ୟତା କ'ଣ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦିନ ପ୍ରାୟ 1:10, ପୋଲିସ ଗାଡ଼ିରେ ନିଆଁ ଲଗାଇ ଦିଆଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା, ଯେଉଁ ଦୃଶ୍ୟ ଆମକୁ ଭୟଭୀତ କରିଥିଲା ଯେ ପରିସ୍ଥିତି ଅସମ୍ଭାଳ ହେଇଯିବ କି, କିନ୍ତୁ ପରିସ୍ଥିତି ସୁଧୁରି ଯାଇଥିଲା। କୁହାଗଲା ଯେ କଂଗ୍ରେସ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଥିଲା, କିନ୍ତୁ ଶାନ୍ତି ଆଉ ଅଶାନ୍ତିର ମଝି ମଝିଆ ଗୋଟିଏ ବାଟ ବୋଧେ ବାହାରିଛି, ଯାହାକି ଆଲୋଚନାରୁ ଆମେ ଜାଣିପାରିବୁ। ତାପରେ 1:20ରେ କ'ଣ ହେଲା ସେ ଦୃଶ୍ୟ ମଧ୍ୟ ଦେଖେଇବି। 1:20ରେ ପାଣି ଏବଂ ଟିୟର ଗ୍ୟାସ୍ ସିଧାସଳଖ ଭାବରେ କଂଗ୍ରେସ ନେତାମାନଙ୍କ ଉପରକୁ ପକାଗଲା। ସେ ପାଣି ଯାହା ଦେହରେ ଲାଗିଛି, ସେମାନେ କହିଛନ୍ତି ଆମକୁ ବହୁତ ଜୋରେ କୁଣ୍ଡେଇ ହଉଥିଲା, ଆମ ଦେହ ବହୁତ ଜୋରେ ଗରମ ଲାଗୁଥିଲା ଏବଂ ଟିୟର ଗ୍ୟାସ୍ ଗୁଡ଼ିକ କଷ୍ଟ ଦେଉଥିଲା। ଆଜି ଅଜୟ ଲଲ୍ଲୁ କିନ୍ତୁ ସିଧାସଳଖ ଭାବରେ ଏଇ ପାଣିକୁ ଆଉ ଟିୟର ଗ୍ୟାସକୁ ସାମ୍ନା କରୁଥିଲେ। କଂଗ୍ରେସ କିନ୍ତୁ ସଂଗଠିତ ହେଲା ଭଳି ଲାଗୁଥିଲା। ଆଜି ଦୃଶ୍ୟ ଏମିତି ଥିଲା ଯେ ଯେତିକି କଂଗ୍ରେସ ନେତା ସେତିକି ପୋଲିସ, ଏମିତି ଗୋଟିଏ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। 1:40ରେ କ'ଣ ଘଟିଲା ସେ ଦୃଶ୍ୟ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି। ବଡ଼ ନେତାମାନେ ଧୀରେ ଧୀରେ ଗିରଫ ହେଲେ, ଅଜୟ ଲଲ୍ଲୁ ଗିରଫ ହେଲେ, କଂଗ୍ରେସ ନେତାମାନେ ଗିରଫ ହେଲେ, କିନ୍ତୁ ପୂର୍ବରୁ କିଛି ନେତାଙ୍କୁ ଅଟକ ରଖି ଦିଆଯାଇଥିଲା। ମୀନାକ୍ଷୀ ବାହିନୀପତିଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ସେ ଗିରଫ ହେଉଥିବାର ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଜଣେ ପରେ ଜଣେ ବଡ଼ ନେତା ପ୍ରାୟ 1:40ରେ ଗିରଫ ହେବାର ଦୃଶ୍ୟ ସାମ୍ନାକୁ ଆସିଲା। କଂଗ୍ରେସ ତାର ପ୍ରବୃତ୍ତିକୁ କେମିତି ଛାଡ଼ି ପାରିଥାନ୍ତା? ଶେଷରେ ଗୋଟେ ଏମିତି ଘଟଣା ଘଟିଲା ଯାହା ଆମକୁ ସବୁବେଳେ ରୋଚକ ଲାଗେ। ସେ ଦୃଶ୍ୟଟି ହେଉଛି ପୋଲିସକୁ ଅଣ୍ଡା ମାଡ଼। 2ଟା 15 ଦୃଶ୍ୟ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହିଁବୁ। ପୋଲିସ ଉପରକୁ ଅଣ୍ଡା ମାଡ଼ ହେଇଥିଲା, ହଠାତ୍ ଅଣ୍ଡା ଆସିଲା ଏବଂ ଅଣ୍ଡା ମାଡ଼ ଆରମ୍ଭ ହୋଇଗଲା। ଏ ପ୍ରତିବାଦ କିନ୍ତୁ କଂଗ୍ରେସକୁ ସଂଗଠିତ ହେଲା ଭଳି ଦେଖିବା ପାଇଁ ମିଳୁଥିଲା। ଆଜି ଶରତ ପଟ୍ଟନାୟକ ବି ଥିଲେ, ଆଜି ମହମ୍ମଦ ମୁକିମ ବି ଥିଲେ, ଆଜି ବଡ଼ ବଡ଼ ନେତା ବି ଥିଲେ। କଂଗ୍ରେସକୁ ସଂଗଠିତ ହେବା ପାଇଁ ବଳ ଦେବା ପାଇଁ ଗୋଟିଏ ଶକ୍ତି ସାମ୍ନାକୁ ଆସୁଥିଲା ଏବଂ କଂଗ୍ରେସ ଏକ ଭଳି ଦେଖା ଯାଉଥିଲା। ଅନ୍ୟପଟେ ଆଜି ଭାରତୀୟ ଜନତା ପାର୍ଟି ଏହାର ଉତ୍ତର କ'ଣ ଦେବ, ଏବେ ଭାବିଥିବ ନା ଭାବିନଥିବ, ତାହା ମଧ୍ୟ ଜାଣିବାର ବିଷୟ। ଗତକାଲି ତ ଆଇନ ମନ୍ତ୍ରୀ ଆସି କଂଗ୍ରେସ ଏବଂ ବିଜେଡି ଉପରେ ବର୍ଷିଥିଲେ, ତେବେ ଆଜି କ'ଣ ପ୍ରତିକ୍ରିୟା ରଖିବେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ବିଜୁ ଜନତା ଦଳର ଭୂମିକା ଏହା ଥିଲା ଯେ ସେମାନେ ଯାଇଥିଲେ ବିଧାନସଭା ଭିତରକୁ ଏବଂ ବିଧାନସଭାରେ ସେମାନେ ଗଙ୍ଗା ଜଳ ପକେଇଥିଲେ ଏବଂ ଅପବିତ୍ର ହେଇଯାଇଥିବା ଗୃହକୁ ପବିତ୍ର କରିଥିବା କଥା କହିଥିଲେ, ଯାହାର ଦୃଶ୍ୟ ଆମେମାନେ ଟିଭି ସ୍କ୍ରିନରେ ଦେଖୁଥିଲୁ। ଏହି ସମୟରେ କିଛି ପ୍ରଶ୍ନ ମଧ୍ୟ ଆମ ମନରେ ରହିଛି। ସେଇ ପ୍ରଶ୍ନ ଗୁଡ଼ିକ ହେଲା ଯେ ରାଜରାସ୍ତାରେ ହଙ୍ଗାମା କଂଗ୍ରେସକୁ ରାଜନୈତିକ ଫାଇଦା ଦବ କି? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2, ଓଡ଼ିଶା ଲୋକଙ୍କର ବିଶ୍ୱାସ ଜିତି ପାରିବ କି କଂଗ୍ରେସ, ନା ତାହା କେବଳ ପୁରୁଣା କଥା ଭଳି ରହିଯିବ? ଅନ୍ୟପଟେ ଭେଦି ପାରିବ କି କଂଗ୍ରେସର ନାରୀ ନିର୍ଯାତନା ପ୍ରସଙ୍ଗ?
ଏବଂ ରାଜନୈତିକ ଫାଇଦା ପାଇଁ ଏହା କଂଗ୍ରେସର ଆନ୍ଦୋଳନ ନା ଆଉ କିଛି? ଶେଷରେ କଂଗ୍ରେସର ଆନ୍ଦୋଳନ ସରକାରଙ୍କର ବିଫଳତା କି? ଏ ସମସ୍ତ ପ୍ରଶ୍ନ ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ସୁରତ ବିଶ୍ୱାଳ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆମ ସହିତ ତୁମ୍ବନାଥ ପଣ୍ଡା ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ନଳିନୀକାନ୍ତ ନାୟକ ରହିଛନ୍ତି, କଂଗ୍ରେସ ମୁଖପାତ୍ର, ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ। ତେବେ ସିଧାସଳଖ ଭାବରେ ମୁଁ ସୁରତ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ଆଜି କିଛି ନ କରିଥାଇ ପାରନ୍ତି, କିନ୍ତୁ କୁହାଯାଉଛି ଯେ ଶାସକ ଦଳ ଟିକେ ବିଫଳ ହେଇଗଲା କି, କଂଗ୍ରେସକୁ ବହୁତ ବଡ ମାଇଲେଜ ମିଳିଗଲା, ଯାହାକୁ ନେଇକରି ଆପଣମାନେ ବ୍ୟାକଫୁଟରେ ରହିଗଲେ। ସୁରତ ବାବୁ।
ହଁ, ମାଇଲେଜଟା ଇଏ ହବ।
ହଁ
ଭକ୍ତ ବାବୁ ଯୋଉ ନୂଆ ଦାୟିତ୍ୱ ନେଇଛନ୍ତି, ଯୋଉ 6 ମାସ ଭିତରେ ତାଙ୍କ ବିରୁଦ୍ଧରେ ସ୍ୱର ଉଠିବା କଥା ଦଳ ପରିବର୍ତ୍ତନ ପାଇଁ, ସେଟା ଆଉ ଟିକେ ସମୟ ଲାଗିଯାଇପାରେ।
ହଁ
ଯୋଉ କଂଗ୍ରେସର ଯୋଉ ଦାୟିତ୍ୱ ପରିବର୍ତ୍ତନ ଯୋଉ ଆନ୍ଦୋଳନ ଗୋଟେ ଆରମ୍ଭ ହୁଏ, ସେଟା ଆଉ ଟିକେ ସମୟ ଲାଗିଯାଇପାରେ।
ହଁ
ସେଟା ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତି।
ସୁରତ ବାବୁ, ଏ କଂଗ୍ରେସ ସଂଗଠିତ ହଉ, ଆପଣ ଭାଙ୍ଗିବା କଥା କହିଲେଣି।
ନାଇଁ, ଏଇଟା ତାଙ୍କ ସଂସ୍କୃତି ପରମ୍ପରା। ଏଇଟା ମୁଁ କ'ଣ କହୁଛି ଆପଣ ଜାଣିନାହାନ୍ତି କି? ତାଙ୍କର ଯାହା ହୁଏ ସେ କଥା କହୁଛି।
ହଁ, କିନ୍ତୁ ଆପଣ କେମିତି ଜାଣିଲେ ଯେ ଏମିତି ହୁଏ?
ଭକ୍ତ ନାଇଁ, ମୁଁ କେମିତି ଜାଣିଲି?
ହଁ ହଁ ହଁ
ଆପଣ କ'ଣ ଜାଣିନାହାନ୍ତି? କଂଗ୍ରେସରେ ଜଣେ ସଭାପତି ହେଲେ ଆଉ ତାପରେ ତାଙ୍କୁ ବଦଳାଇବା ପାଇଁ ନିରବଚ୍ଛିନ୍ନ ଭାବରେ ପୁଣି ଆଉ ବଦଳିଲା ପର୍ଯ୍ୟନ୍ତ କେମିତି ଉଦ୍ୟମ ଚାଲେ, ଏଇଟା କ'ଣ ନୂଆ କଥା?
ହଁ ହଁ
କ'ଣ ଏଟା ମୁଁ ଆଶ୍ଚର୍ଯ୍ୟ ହେଉଛି, ଏଇଟା ନୂଆ କଥା ନୁହେଁ।
ହଁ ହଁ
କିନ୍ତୁ ଭକ୍ତ ବାବୁ ଗୋଟେ ବୁଦ୍ଧି ଖର୍ଚ୍ଚ କରି ଗୋଟେ ଯେଉଁ କଥାଟା କରୁଛନ୍ତି, ତାଙ୍କ ଦଳକୁ ଏକାଠି କରୁଛନ୍ତି ବୋଲି ପ୍ରତୀୟମାନ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ତାର ଇଏ ଗୋଟେ ପରିପ୍ରକାଶ।
ହଁ ହଁ ହଁ
କଂଗ୍ରେସ ଆଜି ଯେଉଁ ଘଟଣା ଅଘଟଣ ଯେଉଁ ବିଧାନସଭାଠୁ ଏଇ ପର୍ଯ୍ୟନ୍ତ ଯାହା କଲା, ଏଇଟା ହେଉଛି କଂଗ୍ରେସର ସଂସ୍କୃତି।
ହଁ ହଁ
କଂଗ୍ରେସର ନେତାମାନଙ୍କର କଥାରେ
ଆପଣ ବିରୋଧୀରେ ଥିଲାବେଳେ ଏମିତି କଣ ପ୍ରତିକ୍ରିୟା ଦଉନଥିଲେ ଆପଣମାନେ?
ମାନେ ମୁଁ ଆପଣଙ୍କୁ କହୁଛି, ଯେଉଁ ଏକ୍ସଟ୍ରିମକୁ ଯାଇଛି କଂଗ୍ରେସ, ଆଜି ଯାହା ଘଟଣା ବି ଘଟେଇଛନ୍ତି, ଏଇଟା ତାଙ୍କ ସଂସ୍କୃତିରେ ତାଠୁ ଅଧିକ କିଛି ଆଶା କରାଯାଏନି।
ହଁ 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 ଓକେ ହଁ
ପୋଲିସ ବାଲା ବି ଆଶା କରନ୍ତିନି, କାରଣ ତାଙ୍କ ନେତାଙ୍କର ଆକର୍ଷଣ ନାହିଁ କଥାରେ, ଆହ୍ୱାନରେ ଆକର୍ଷଣ ନାହିଁ।
ହଁ ହଁ ଓକେ, ଠିକ ଅଛି ସୁରତ ବାବୁ, ଆପଣ ଗୁଡ଼ାଏ ଅଭିଯୋଗ ଲଗେଇଦେଲେ, ମୁଁ ଶୁଣିଲି ବି।
ଏଇଭଳି କିଛି ଘଟଣା ଘଟିଲେ ହିଁ ତାଙ୍କୁ ଲୋକ ଦେଖିବେ। ଏଇଟା
ନଳିନୀ ବାବୁ, ଆପଣଙ୍କ କଥାରେ ଆକର୍ଷଣ ନାହିଁ, ଆପଣଙ୍କର ସଂସ୍କୃତି ହେଉଛି ଏସବୁ କାମ କରିବା। ଉତ୍ତର କଣ ରଖିବେ?
ଦେଖନ୍ତୁ, ମୁଁ ପ୍ରଥମେ ଓଡ଼ିଶାବାସୀ ଓ ଓଡ଼ିଶାର ମା ଭଉଣୀମାନଙ୍କୁ ବିଶେଷ କରି ଧନ୍ୟବାଦ ଦେବି ଏବଂ ବିଶେଷ କରି କଂଗ୍ରେସର କର୍ମୀମାନେ ଯଦି 25 ବର୍ଷ ହେଲାଣି ସରକାର ନାହିଁ, ତଥାପି ଏ ବିପରୀତ ପରିସ୍ଥିତିରେ ମଧ୍ୟ ସେମାନେ ଘରୁ ବାହାରିଛନ୍ତି, ସରକାରଙ୍କର ଦମନ ଲୀଳାକୁ ସହ୍ୟ କରିକି ମଧ୍ୟ ବାହାରକୁ ବାହାରିଛନ୍ତି, ପୋଲିସ ସହିତ ମାଡ଼ ଖାଇଛନ୍ତି।
ହଁ ହଁ ହଁ
ଆଜି ଆମର ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହେଇଛି, ପୋଲିସ ସହିତ ଲଢ଼ିଛୁ, ସରକାର ସହିତ ଲଢ଼ିଛୁ। ସେଥିପାଇଁ ମୁଁ ସମସ୍ତ କଂଗ୍ରେସ ପ୍ରେମୀମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ଧନ୍ୟବାଦ ଦେବି।
ହଁ
ସଂସ୍କୃତି ପରମ୍ପରାର କଥା ଭାରତୀୟ ଜନତା ପାର୍ଟିରୁ ଶିଖିବା ଆମର ଆବଶ୍ୟକତା ନାହିଁ।
ହଁ
କଂଗ୍ରେସ କ'ଣ କରିପାରେ, କଂଗ୍ରେସ କ'ଣ କରିଛି ତା ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି।
ହଁ
ଓଡ଼ିଶାବାସୀଙ୍କ ସାମ୍ନାରେ ଗୋଟିଏ ସମସ୍ୟା ଥିଲା ଯେ ନାରୀମାନଙ୍କର ନ୍ୟାୟ ପାଇଁ, ନାରୀମାନଙ୍କ ନ୍ୟାୟ ପାଇଁ କଂଗ୍ରେସ ଆଜି ମଇଦାନକୁ ଆସିଥିଲା।
ହଁ ହଁ ହଁ
ଏବଂ କଂଗ୍ରେସ କାହିଁକି ଆଜି ରାଜରାସ୍ତାକୁ ଆସିଲା?
ହଁ
କଂଗ୍ରେସର ଡିମାଣ୍ଡକୁ କାହିଁକି ଆପଣମାନେ ଶୁଣୁନଥିଲେ?
ହଁ
ଗୃହମନ୍ତ୍ରୀ ବା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ କାହିଁକି ଏପର୍ଯ୍ୟନ୍ତ ଆସେମ୍ବଲିରେ ଷ୍ଟେଟମେଣ୍ଟ ଦେଉନାହାନ୍ତି?
ହଁ ହଁ
ସେ ନିଜେ ଯେତେବେଳେ ଶ୍ୱେତପତ୍ର ଜାରି କଲେ ଦିନକୁ 8 ଜଣ ମହିଳା ରେପ୍ ହେଉଛନ୍ତି ବୋଲି ନିଜେ ପରିପ୍ରକାଶ କରୁଛି ରିପୋର୍ଟ।
ହଁ ହଁ
ଯଦି ଆପଣଙ୍କ ରିପୋର୍ଟରେ ଜଣାପଡ଼ୁଛି ମହିଳାମାନେ ଏଠି ନିର୍ଯାତିତ ହେଉଛନ୍ତି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ତାହେଲେ ଆପଣମାନେ କାହିଁକି ଚୁପ୍ ହେଇ ବସୁଛନ୍ତି?
ହଁ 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 ସୁରତ ବାବୁ, କାହିଁକି ଚୁପ୍ ହେଇକି ବସିଛନ୍ତି ଆପଣମାନେ?
ମୁଁ ଟିକେ ଛାଡ଼ିଦେ, ଟିକେ
ସ୍ପଷ୍ଟ ହେଇଯାଇଛି,
ହଁ ହଁ
ସୁରତ ବାବୁ, ଟିକେ ସୁରତ ବାବୁ, ଟିକେ ସୁରତ ବାବୁ,
ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ସେ ଶୁଣିବାକୁ
ହଁ
ଟିକେ ମୁଁ ଶୁଣୁଥିଲି, ଆପଣ ଟିକେ ଶୁଣନ୍ତୁ।
ଚାହୁଁନାହାନ୍ତି।
ହଁ ହଁ
24 ବର୍ଷ ଧରି ଯେତେବେଳେ ସରକାର ବିଜେପି ଦଳ ଥିଲେ, ଭାରତୀୟ ସରି ବିଜେଡ଼ି ଦଳ ଥିଲା, ସେତେବେଳେ ଏମାନେ ବହୁତ ପ୍ରକାର କଥା କହୁଥିଲେ।
ବିଜେଡି ଥିଲା। ହଁ ହଁ
ଯେତେବେଳେ ଏମାନେ ଘଣ୍ଟ ବାଡ଼ଉଥିଲେ ବିଧାନସଭା ପରିସରରେ କିଛି ହେଉନଥିଲା।
ହଁ ହଁ
ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସିଏ ଡାଲି ପକାଉଥିଲେ, ସିଏ ଚପଲ ମାଳ ପକାଉଥିଲେ।
ହଁ ହଁ
ସେତେବେଳେ ସଂସ୍କୃତି ପରମ୍ପରା ଭାରତୀୟ ଜନତା ପାର୍ଟିର ଠିକ୍ ଥିଲା।
ହଁ
ଆଜି ସଂସ୍କୃତି ପରମ୍ପରା କଥା କହୁଛନ୍ତି।
ହଁ
ପୋଲିସ ପ୍ରଥମେ ଆଜି କଂଗ୍ରେସର ଯେତେବେଳେ ମିଟିଂ ଚାଲିଛି ଲାଠି ଚାର୍ଜ କରିଛି।
ହଁ ହଁ
ଆମର ଯିଏ କର୍ମୀ ଅଛନ୍ତି ଛାତ୍ର କଂଗ୍ରେସର, ଯିଏ ଜଣେ ଷ୍ଟୁଡେଣ୍ଟ, ତାଙ୍କୁ ଆଜି ଲହୁଲୁହାଣ ହେବାକୁ ପଡ଼ିଛି, ତାଙ୍କ ମୁଣ୍ଡରେ 7ଟି ଷ୍ଟିଚ୍ ଲାଗିଛି।
ହଁ ହଁ ଓକେ ହଁ
ଏଥିପାଇଁ ପୋଲିସକୁ ଆଗକୁ ଆଣିକିରି ଦମନ ଲୀଳା କରିବା, କଂଗ୍ରେସର ସ୍ୱରକୁ ଚପେଇ ଦେବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରିଛନ୍ତି ତାହା ରାଜ୍ୟବାସୀ ଗ୍ରହଣ କରିପାରିବେ ନାହିଁ।
ହଁ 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 ସୁରତ ବାବୁ, ଆଜି ଆପଣ ପିଟାମରା କରିଛନ୍ତି ପୋଲିସକୁ ଲଗେଇକିରି। ସୁରତ ବାବୁ।
ପୋଲିସ ତା କର୍ତ୍ତବ୍ୟ ଯାହା କରିଛି, ମତେ ଲାଗୁଛି ମାନେ ଆଶାଠୁ ଅଧିକ ତା ନିଶ୍ଚୟ ନୁହେଁ, କାରଣ ପୋଲିସ ଯୋଉଟା କରିବା କଥା କରୁଛି।
ହଁ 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 ହଁ
କାରଣ ଆଙ୍କଠୁ ତ ଅନପ୍ରେଡିକ୍ଟେବଲ ପୋଲିସର ଗୋଟେ ଆଶଙ୍କା।
ତା ବୋଲି କଣ ବାଡେଇବେ?
ଶୁଣନ୍ତୁ, ନାଇଁ, ପୂଜା କରିବେ ତାକୁ ଗେଲ
ହଁ, ଆଉ ତା ବାଡେଇବେ?
ନାଇଁ, ଆପଣଙ୍କୁ ଫୁଲ ଦେଇ ପୂଜା କରୁଥିଲେ,
ନାଇଁ, ବିଧାନସଭା ଭିତରେ
ହଁ
ଆପଣଙ୍କୁ ଫୁଲ ଦେଇ ପୂଜା କରୁଥିଲେ।
ବିଧାନସଭାକୁ ନେଇକି ସ୍ୱାଗତ କରେଇଦେବେ ତାକୁ।
ହଁ
ମାନେ ଯାହା ଯେଉଁ ପ୍ରକାରର ଘଟଣା ଅତୀତରେ ଘଟେଇଛନ୍ତି, ଆଜି ନିଆଁ
ସେଇ ପୋଲିସ ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ବିଜେଡ଼ିର ଏଜେଣ୍ଟ ଥିଲା। ଆଜି ଆପଣଙ୍କର ସିଏ ବହୁତ ଭଲ କାମ କରୁଛନ୍ତି, ଆପଣ ତାଙ୍କୁ ପୁଷ୍ପ ଦେଇ ଦିଅନ୍ତୁ, ବହୁତ ବଢ଼ିଆ କାମ କରୁଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି।
ହଁ ହଁ
ପୋଲିସ ଗାଡ଼ିରେ ନିଆଁ ଯେଉଁମାନେ ଲଗାଉଥିଲେ, ଯେଉଁମାନେ ଆଜି ଚେୟାର ଯେଉଁ ଶହ ଶହ ଫିଙ୍ଗା ହଉଛି, ଅନ୍ୟ ତାକୁ ବିଜେଡି ବାଲା ଫିଙ୍ଗୁଥିଲେ ବୋଲି ସେ କହିବେ ମୋର ଆପତ୍ତି ନାହିଁ।
ଯେତେବେଳେ ଆନ୍ଦୋଳନ ହୁଏ, ନାଇଁ, ଆନ୍ଦୋଳନକୁ ଦମନ କରିବା ପାଇଁ, ଆନ୍ଦୋଳନକୁ ଦମନ କରିବା ପାଇଁ କ'ଣ ହିଂସାତ୍ମକ କାର୍ଯ୍ୟ କରିବ ପୋଲିସ?
ମୁଁ ତ ଜାଣିଛି ଏଇଟା ରାଜ୍ୟବାସୀ ଦେଖୁଛନ୍ତି, କଂଗ୍ରେସ ବାଲା ପୋଲିସକି ଆଟାକ୍ କଲେ, ପୋଲିସକି ଲହୁଲୁହାଣ କଲେ।
ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସର କାମ କ'ଣ? ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତକୁ ଆଣିବା। କିନ୍ତୁ ନିଜେ ଯେତେବେଳେ ଲାଠି ଚାର୍ଜ କରିବ,
ହଁ ଓକେ
ପୋଲିସ ସପକ୍ଷରେ ଓକିଲାତି କରିବା ମୋର ଉଦ୍ଦେଶ୍ୟ ନୁହେଁ।
ଲୁହ ଗ୍ୟାସ୍ ଦବ, ଆପଣ ପାଣି ମାଡ଼ କରିବେ,
ପୋଲିସ
ହଁ
ତାହେଲେ ହଁ, ମୁଁ କହିଦିଏ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ, ଆପଣ କହିବେ।
ଆରେ ତମେ କୁହ ତାହେଲେ, ଆରେ ମତେ ତ ପଚାରିଲେ।
କୁହ କୁହ କୁହ, ଗୋଟେ ସେକେଣ୍ଡ।
ପୋଲିସର କାମ ହେଉଛି ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତକୁ ଆଣିବା, କିନ୍ତୁ ପୋଲିସ ଯଦି ନିଜେ ଆଇନକୁ ହାତକୁ ନେଇକରି ମାଡ଼ ମାରିବ, ଲୁହ ଗ୍ୟାସ୍ ଭରିବ, ପାଣି ଫୋପାଡ଼ିବ, ତାହେଲେ କଂଗ୍ରେସ କର୍ମୀଙ୍କ ପାଖରେ ତ କୌଣସି ମାରଣାସ୍ତ୍ର ନଥିଲା।
ହଁ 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 ହଁ
ଆପଣମାନେ କଂଗ୍ରେସର କର୍ମୀମାନେ କ'ଣ କହୁଥିଲେ?
ହଁ
ଘେରାଉ କରିବା ପାଇଁ ବିଧାନସଭାକୁ ଆସିଥିଲେ, ପ୍ରଶ୍ନ କରିବା ପାଇଁ ଆସିଥିଲେ।
ଶାନ୍ତିପୂର୍ଣ୍ଣ।
ହଁ
ପ୍ରଶ୍ନର ଉତ୍ତର ଆପଣମାନେ ଦେବାର ଆବଶ୍ୟକତା ଥିଲା।
ହଁ
କାହିଁକି ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି?
ହଁ
ଲଞ୍ଚ ଖାଇବା ପାଇଁ ଆସିପାରୁଛନ୍ତି ମିଟିଂ କନଫରେନ୍ସ ହଲକୁ, କିନ୍ତୁ ଗୃହକୁ ଆସିପାରିବେ ନାହିଁ।
ହଁ, ଠିକ ଅଛି। ନଳିନୀ ବାବୁ କହିଲେ, ସୁରତ ବାବୁ ଉତ୍ତର ରଖନ୍ତୁ।
ମୁଁ ଉତ୍ତର ରଖିବି, ଉତ୍ତର ରଖିବି।
ହଁ
ଆମ ଦଳ ତରଫରୁ, ସରକାରଙ୍କ ତରଫରୁ, ଆମ ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ କରିଦେଇଛନ୍ତି।
ହଁ ହଁ
ମୁଁ ଯୋଉଟା ଆପଣଙ୍କ ପରଦିନ ଆଲୋଚନା ଏଠି କହୁଥିଲି, ସେଭଳି କୌଣସି ବିଶେଷ ପରିସ୍ଥିତି ନାହିଁ।
ହଁ ହଁ
ଯୋଉ କଂଗ୍ରେସ ଦଳ ଗତ ଦିନ ମାନଙ୍କରେ ନେତାମାନେ ଯେତେବେଳେ ଧର୍ଷଣ କରୁଥିଲେ, ହତ୍ୟା କରୁ,
ବିଶେଷ ପରିସ୍ଥିତି
ହଁ
ଆରେ ଭାଇ ପୁଣି ପାଟି କରନି,
ନାହିଁ ଆପଣ କେମିତି କହିପାରିବେ?
ହଁ, ଓକେ, ଆପଣ କୁହନ୍ତୁ, ଏଇଟା ମୁଁ କହିବି।
ଶୁଣ, ଧୈର୍ଯ୍ୟ ଧରିକି। ଯେତେବେଳେ ଶାସକ ଦଳର ନେତାମାନେ ସିଧାସଳଖ ସମ୍ପୃକ୍ତ ହେଇକରି ଦୁଷ୍କର୍ମ ହତ୍ୟା କରୁଥିଲେ, ସେତେବେଳେ ଯୋଉ କଂଗ୍ରେସ ଦଳକୁ ଏଟା ବାଧୁ ନଥିଲା, ଆଜି କୌଣସି ବିଶେଷ ପରିସ୍ଥିତି
ସୁରତ ବାବୁ, ଆପଣଙ୍କ କାମ ନୁହେଁ। ହଁ ହଁ ହଁ, ସୁରତ ବାବୁ, ବିଶେଷ ପରିସ୍ଥିତି ଆପଣ କଣ ଡିସାଇଡ କରିବେ?
ଆମେ ଡିସାଇଡ୍ କରିବୁନି, ଆପଣ ବି ଜାଣିନାହାନ୍ତି କିଛି।
ହଁ
ମତେ କୁହନ୍ତୁ ତାହେଲେ ବିଶେଷ ପରିସ୍ଥିତି କଣ?
ହଁ, ବିଶେଷ ପରିସ୍ଥିତି କଣ ନଳିନୀ ବାବୁ କୁହନ୍ତୁ।
ଆପଣ କୁହନ୍ତୁ କଣ ବିଶେଷ ପରିସ୍ଥିତି କୁହନ୍ତୁ।
ଗତ ଶୁଣନ୍ତୁ, ମୁଁ ଟିକେ କମ୍ପ୍ଲିଟ୍ କରେ।
ହଁ
ଯେତେବେଳେ ଗୃହ ବିଭାଗର ଡିମାଣ୍ଡ ଡିସ୍କସନ୍ ଚାଲିଥିଲା, ଶ୍ୱେତପତ୍ର ଜାରି ହେଲା, 8 ଜଣ ମହିଳା ପ୍ରତିଦିନ ରେପ୍ ହେଉଛନ୍ତି, ସାଇବର କ୍ରାଇମ୍ ଏଗେନଷ୍ଟ ଓମେନରେ ଓଡ଼ିଶା ସର୍ବାଧିକ ଆଗରେ ଅଛି, ତାହେଲେ ଏସବୁ କ'ଣ ବିଶେଷ ପରିସ୍ଥିତି ନୁହେଁ ଓଡ଼ିଶାର?
ହଁ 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 ହଁ, କିନ୍ତୁ ଆପଣମାନେ ସ୍ପେସିଫିକ ଜିନିଷ ନ କହିକିରି ପୁରା ନାରୀ ସୁରକ୍ଷା ଧରିଲେ କମିଟି କେମିତି ଗଠନ ହବ ବୋଲି ଆଇନ
ଏଇ ଗୃହ କମିଟି
କାହିଁକି
ମନ୍ତ୍ରୀ କହୁଥିଲେ।
ହେଇଯିବ।
ଟିକେ କଂଗ୍ରେସ ଦେଖନ୍ତୁ, ସରକାରଙ୍କ ଦାୟିତ୍ୱ ହେଉଛି ଗୃହ ଚଳାଇବା।
ହଁ
ଡିବେଟ୍ରେ ଅଛି।
ସରକାର ଦୁଇଟି ଡିମାଣ୍ଡ କରିଥିଲା ବିରୋଧୀ ଦଳ, ମୁଖ୍ୟମନ୍ତ୍ରୀ ପ୍ରଥମେ ଆସନ୍ତୁ, ଗୃହରେ ବିବରଣୀ ଦିଅନ୍ତୁ, ଦେଲେ ନାହିଁ।
ହଁ ହଁ
ହାଉସ୍ କମିଟି ଗଠନ ହଉ। ହାଉସ୍ କମିଟି ଗଠନ ହେଇଯାଇଥିଲେ କ'ଣ ଫାଶୀ ହେଇଥାନ୍ତା?
ହଁ ହଁ, କଣ ବାସ ଯାଇଥାନ୍ତା ସୁରତ ବାବୁ?
ହାଉସ୍ କମିଟିରେ ସବୁ ଦଳର ନେତାମାନେ ରହିଥାନ୍ତେ।
ହାଉସ କମିଟି ଯେକୌଣସି କଥାରେ ଗଠନ ହେଇପାରିବ ନାହିଁ।
କାହିଁ ଯେକୌଣସି ସ୍ଥିତି ଏଇଟା ନୁହେଁ।
ଆଚ୍ଛା, ଯିଏ ଦାବି କରିବ ହାଉସ କମିଟି କର, ହାଉସ କମିଟି ଗଠନ ହେବା ପାଇଁ କିଛି ବିଶେଷତା ଦରକାର, ତାହା ନାହିଁ।
ଯେତେବେଳେ ଦିନକୁ 8 ଜଣ ମହିଳା ରେପ୍ ହେଉଛନ୍ତି, ସେତେବେଳେ ଏଟା ବିଶେଷ ପରିସ୍ଥିତି ଅଛି।
ରାଜ୍ୟରେ ସେଭଳି ପରିସ୍ଥିତି ନାହିଁ।
କାହିଁକି ନାହିଁ?
ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲା ପରେ କଂଗ୍ରେସ ନିଷ୍ପତ୍ତି କରିଛି,
ହଁ
ଆଜି ପ୍ରତ୍ୟେକ ଦିନ ଛାତ୍ରୀ ଗର୍ଭବତୀ ହେଉଛନ୍ତି, ଆଜି ପ୍ରତ୍ୟେକ ଦିନ ଛାତ୍ରୀ ଗର୍ଭବତୀ ହେଉଛନ୍ତି, ରେପ୍ ହେଉଛି, ଆପଣଙ୍କ ପାଇଁ ବିଶେଷ ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଆମେ ଯାହା କହିଛୁ ଆମ ଉପସ୍ଥିତି ଜାହିର କରିବା ପାଇଁ, ଆମ ଦଳ ଲୋକଙ୍କୁ ଏକାଠି କରିବା ପାଇଁ, ଆମେ ଯାହା କହୁଛୁ ସେଇ ରାସ୍ତାରେ ଯିବୁ। ସେଟା ସରକାର ମାନିବାକୁ ବାଧ୍ୟ ନୁହେଁ। କଂଗ୍ରେସ ଯାହା କହିବ ତାକୁ ସରକାର ମାନିବାକୁ ବାଧ୍ୟ ନୁହନ୍ତି।
ମହିଳାମାନଙ୍କର ସୁରକ୍ଷା ବୋଧେ ବିଶେଷ ପରିସ୍ଥିତି ନୁହେଁ।
ଏଇଟା ସ୍ପଷ୍ଟ ହେବା ଦରକାର।
ମହିଳାମାନଙ୍କର ସୁରକ୍ଷା ବୋଧେ ବିଶେଷ ପରିସ୍ଥିତି ନୁହେଁ। ଏଇ ଦଳ ପରୀ ମମିତା କଥା କହୁଥିଲା, ଏଇ ଦଳ ବିଜେଡି ସମୟରେ ଆନ୍ଦୋଳନ କରୁଥିଲା।
ମହିଳାମାନଙ୍କ ସୁରକ୍ଷା ଆଶଙ୍କାରେ ନାହିଁ। ମହିଳାମାନଙ୍କ ସୁରକ୍ଷା ଓଡ଼ିଶାରେ ଆଶଙ୍କାରେ ନାହିଁ।
ଆଜି
କଂଗ୍ରେସ ଗୋଟେ ଅନ୍ୟ କିଛି ନ ପାଇବାର କଥା କହୁଛି, ନହେଲେ ସେଭଳି କିଛି ଆଶଙ୍କିତ ପରିସ୍ଥିତି ନାହିଁ ଓଡ଼ିଶାରେ।
ନ ପାଇକି ନାଇଁ, ରାଜ୍ୟର 50% ଜନସଂଖ୍ୟା ହେଉଛନ୍ତି ମହିଳା,
ଏକଥା କଂଗ୍ରେସ ବୁଝିବା ଦରକାର।
ହଁ
ସେମାନଙ୍କର ସୁରକ୍ଷା ଦେବା କଥା
ସେଟା ସବୁ ଜଣାଅଛି,
ହଁ,
ଆପଣ ଜାଣିଛନ୍ତି, ମୁଁ ଜାଣିଛି।
ସବୁ ଜାଣିଛନ୍ତି।
ଆପଣ ଯୋଉ ଚାଟଶାଳୀରେ ପାଠ ପଢୁଥିଲେ ସେଟା କଂଗ୍ରେସ ତିଆରି କରିଥିବ।
ଓକେ, ହଁ, ଓକେ,
ଟିକେ ଶୁଣନ୍ତୁ ଆପଣ।
କଂଗ୍ରେସ ତିଆରି କରିକି ତା ପନିଶମେଣ୍ଟ ପାଇକି ଯାଇଛି।
ହଁ
ଏଇ ରେପ୍ ଧର୍ଷଣ କରିକିରି କଂଗ୍ରେସ ଯାଇଛି।
ନାଇଁ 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 ନାଇଁ, ଆପଣ ଯୋଉ ପାଠ ପଢିନଥିଲେ ଯୋଉ ସ୍କୁଲରେ, ଆପଣ
ହଁ
ଛବିରାଣୀ କେସ୍ ଆଜି ବି ଲୋକ ଭୁଲି ନାହାନ୍ତି, ଅଞ୍ଜନା ଭୁଲି ନାହାନ୍ତି।
ସରିଲା ସରିଲା।
କଂଗ୍ରେସ କହୁଛି ମହିଳା ସୁରକ୍ଷା, ଏଇଟା ହଉଛି ସବୁଠୁ
ଅଞ୍ଜନା କଥା ଟିକେ ଉତ୍ତର ଦେଇଦେବି
ହଁ ହଁ
ବଡ କଥା।
ମାନସ ଭାଇ, ମୁଁ ଟିକେ ଅଞ୍ଜନା କଥା ଉତ୍ତର ଦେଇଦେବି।
ହଁ ହଁ
ଅଞ୍ଜନା ଘଟଣା ସେତେବେଳର ଯୋଉ ଘଟଣା ଥିଲା, ଯେତେବେଳେ ମାନନୀୟ ଯେତେବେଳେ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ସେ ନୈତିକ ଆଧାରରେ ଇସ୍ତଫା ଦେଇଥିଲେ।
ହଁ ହଁ
ଆପଣ ଭୁଲି ଯାଉଛନ୍ତି ବୋଧେ। ତଦନ୍ତ ହେଇଥିଲା। ଏବେ ଯୋଉଠି ଟେକାଟିଏ ଫିଙ୍ଗିଦବ 9 ବର୍ଷର 9 ମାସର ସରକାର 10ଟା ଅଞ୍ଜନା ବାହାରିବ ପରା।
ହଁ,
ଆପଣ କି ଅଞ୍ଜନା କଥା କହିବେ? ଆପଣଙ୍କ ରିପୋର୍ଟ କହୁଛି 8 ଜଣ ମହିଳା ରେପ୍ ହେଉଛନ୍ତି। ଆପଣଙ୍କ ରିପୋର୍ଟ କହୁଛି ସାଇବର କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢୁଛି, କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢୁଛି।
ସୁରତ ବାବୁ, ୟାର ଉତ୍ତର କଣ ଅଛି ଆପଣଙ୍କ ପାଖରେ?
ମାନସ
ଯେ
ଆପଣଙ୍କ ରିପୋର୍ଟ କହୁଛି,
ବାବୁ, ମୁଁ
ହଁ
ହାଉସରେ ଆପଣ
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି।
ହଁ ହଁ
କହିଛନ୍ତି, ଶ୍ୱେତପତ୍ର ଜାରି କରିକି କହିଛନ୍ତି,
ମାନସ ବାବୁ,
ହଁ
କାହିଁ ମିଛ କଥା କହୁଛନ୍ତି ସୁରତ ବାବୁ?
ଆପଣ ଗତ ଦିନ ମାନଙ୍କରେ କଂଗ୍ରେସ ଦଳ ରାଜ୍ୟରେ ଥିଲା କି ନାହିଁ ମୁଁ ଜାଣିନି।
ହଁ ହଁ
ଯେ ମୁଁ ମାନସ କୁଆଡ଼େ ସିଏ ଜାଣିଥିବେ।
କୁଆଡ଼େ ଯାଇଥିଲା? ଆପଣ ଘରକୁ ଯାଇଥିଲା କି? ଆଗ କୁଆଡ଼େ ଯାଇଥିଲା? କଣ କୁଆଡ଼େ ଯାଇଥିଲା? କଣ
ହଁ ହଁ
ମାନସ ବାବୁ, ସେତେବେଳେ ଯେତେବେଳେ ନେତାମାନଙ୍କର ସିଧାସଳଖ ସମ୍ପୃକ୍ତି ଆସିଲା ଦୁଷ୍କର୍ମ ସହିତ, ହତ୍ୟା ସହିତ,
ବିଜେପିର ନେତାଙ୍କର ଆଉ ଜମାନତ ରହୁଥିଲା 2000 ମସିହାରୁ 2009 ମସିହା ଯାଏ। 2009ରେ ଯେତେବେଳେ ଗଠବନ୍ଧନ ଭାଙ୍ଗିଲା,
ହଁ
ସାଥୀକି ମାରିଦେବା ସହିତ, ସେତେବେଳେ କଂଗ୍ରେସ ଦଳ କୋଉଠି ଥିଲା?
ଆପଣଙ୍କର ଅମାନତ ଥିଲା, ଆପଣଙ୍କ ଦଳର ସଭାପତିଙ୍କର ଅମାନତ ଥିଲା।
ମୁଁ ଆପଣଙ୍କୁ ପଚାରୁଛି।
ହଁ, ଓକେ ଓକେ, ହଁ ହଁ,
ନେତାମାନେ ସିଧା ସମ୍ପୃକ୍ତ ଥିଲେ, ସେତେବେଳେ କଂଗ୍ରେସ କୋଉଠି ଥିଲା?
କୋଉଠି ଥିଲା ନେତାମାନଙ୍କର ସମ୍ପୃକ୍ତି?
ମୁଁ ପଚାରିବାକୁ ଚାହୁଁଛି।
କୋଉଠି ଥିଲା କହିଲେ ଟିକେ?
ମୁଁ କହୁଛି ଆପଣଙ୍କର ପରୀଠୁ ମମିତା ମେହେରଠୁ ଧରିକି ଯେତେଟା ଘଟଣା ଘଟିଛି,
ଆପଣଙ୍କ ସରକାର ତ କିଛି କରିପାରୁନି। ଆପଣଙ୍କ ସରକାର ଆସିଲା ପରେ କାହାକୁ ଗୋଟିଏ ବାନ୍ଧିଛି?
ମାନେ ମତେ ଉତ୍ତର ଦିଅନ୍ତୁ, ଆପଣ କଂଗ୍ରେସ କଣ କଲା?
କାହାକୁ ଗୋଟିଏ ବାନ୍ଧିଛି କୁହନ୍ତୁ?
କାହିଁକି ଚୁପ୍ ବସିଥିଲା?
ଓକେ
କମ୍ପ୍ରମାଇଜ କରିଦେଇଥିଲା କି
କଂଗ୍ରେସ ଚୁପ୍ ବସିଥିଲା। କଂଗ୍ରେସ
ଓକେ ଓକେ।
ବୁଝାମଣା?
ସେତେବେଳେ ଆନ୍ଦୋଳନ କରୁଥିଲା, ଆଜି ବି ଆନ୍ଦୋଳନ କରୁଛନ୍ତି।
ସୁରତ ବାବୁ, କଂଗ୍ରେସ କେତେବେଳେ ଚୁପ୍ ବସିନି, ଏକଥା ବି ସତ, କାରଣ ପୂର୍ବ ସରକାରରେ ସେମାନେ ବି ଆନ୍ଦୋଳନ କରୁଥିଲେ।
ନାଇଁ ନାଇଁ, ବସି ନାଇଁ ନାଇଁ,
ହଁ
ଜଣକୁ ବାନ୍ଧି ନାହାନ୍ତି ଆପଣ।
ନା ନା,
ହଁ,
ଆପଣ ତ ନୈତିକ କଥା ନାହିଁ କହିବା ପାଇଁ।
ଏଇଭଳି ଶୁଣନ୍ତୁ, କେବଳ କଥା କହୁଥିଲେ,
ଓକେ, ଠିକ ଅଛି,
ଜଣକୁ ବାନ୍ଧି
କେବଳ କଥା କହୁଥିଲେ।
ଠିକ ଅଛି, ଟିକେ ମୁଁ ତୁମ୍ଭ ବାବୁଙ୍କ ପାଖକୁ ଯିବି।
ନାହାନ୍ତି, ଜଣକୁ ବାନ୍ଧି ପାରୁନାହାନ୍ତି ଆପଣ।
ଠିକ ଅଛି, ଠିକ ଅଛି। ତୁମ୍ଭ ବାବୁ, ଆଜି କଂଗ୍ରେସ ଯୋଉ ପ୍ରକାର ପରିସ୍ଥିତି କରିଛି କିମ୍ବା ଯୋଉ ପ୍ରକାର ଆନ୍ଦୋଳନ ହେଇଛି, ବିଜେଡି କିନ୍ତୁ ଗଙ୍ଗା ଜଳ ଛିଞ୍ଚିଛି ବିଧାନସଭା ଭିତରେ। ମାନେ ଏସବୁ ଆନ୍ଦୋଳନକୁ ଦେଖିକି କଣ ଭାବୁଥିଲେ, ବିଜେଡିର ପ୍ରତିକ୍ରିୟା କଣ?
ନା, ଦେଖନ୍ତୁ, ରାଜ୍ୟ ସରକାର ଅମଡ଼ା ବାଟରେ ଚାଲିଛି 9 ମାସ ହେଲା ବୋଲିକି ଲୋକେ ଜନସାଧାରଣ କଥାବାର୍ତ୍ତା କରୁଥିଲେ।
ହଁ
ଏଇ ଗଲା ସପ୍ତାହ ଭିତରେ ଯେଉଁ ଭଳିଆ ବିଧାନସଭାର କାର୍ଯ୍ୟକଳାପ ଲୋକେ ଦେଖୁଛନ୍ତି, ଲୋକେ ଭାବୁଛନ୍ତି ଯେ ବିଧାନସଭା ମଧ୍ୟ ଠିକ୍ ରାସ୍ତାରେ ଚାଲିନି, ଡିଟ୍ରାକ୍ ହେଇଯାଇଛି।
ହଁ ହଁ
ଯଦି ବିଧାନସଭାର ବାଚସ୍ପତି, ମାନ୍ୟବର ବାଚସ୍ପତି ଯଦି ନିରପେକ୍ଷତାର ସହିତ କାର୍ଯ୍ୟ ତୁଲେଇଥାନ୍ତେ, ତାହେଲେ ଏ ନଖରେ ଛିଣ୍ଡିବା ଜିନିଷଟା କୁରାଢ଼ି ଦରକାର ପଡ଼ିନଥାନ୍ତା।
ହଁ ହଁ ହଁ
ଆଜି ଯେଉଁ ସ୍ଥିତି ହେଇଛି ରାଜ୍ୟବାସୀଙ୍କ ନିକଟରେ, ରାଜ୍ୟବାସୀଙ୍କ ଭିତରେ ଆଲୋଚନା ହେଉଛି, ଯଦି ଅନୁଭୂତି ନାହିଁ, ଅନଭିଜ୍ଞ ଲୋକ ପରାମର୍ଶ ନିଅନ୍ତୁ କାହାର ଅନଭିଜ୍ଞତା ଆପଣ
ହଁ ହଁ, ବାଚସ୍ପତିଙ୍କର ନାହିଁ ନା ସରକାରର ନାହିଁ?
ଏଣ୍ଟାୟାର ସରକାରଙ୍କର ଏବଂ ସରକାରଙ୍କ ପରାମର୍ଶରେ ଗୃହ ଚଲାଉଛନ୍ତି ବାଚସ୍ପତି, ମାନ୍ୟବର ବାଚସ୍ପତି, ଯିଏକି ନିରପେକ୍ଷତା ଅବଲମ୍ବନ କରିକି ଯଦି ଯେଉଁଦିନ ତାରାବାହିନୀପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ବେଳକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବା ଜୟନାରାୟଣ ମିଶ୍ର ଏମାନଙ୍କ ଭିତରୁ ଯଦି ବାଲାନ୍ସ କରିକି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, କାହିଁକିନା ଏମାନେ ବି ସମ ପରିମାଣରେ ଦାୟୀ, ସେତେବେଳେ ଲୋକେ ଅନୁଭବ କରିଥାନ୍ତେ ଗୋଟେ ନିରପେକ୍ଷତାର ସହିତ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲିକି।
ହଁ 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 ହଁ
ସେୟା ଦେଖିଲେନି ଲୋକେ। ତା ପରବର୍ତ୍ତୀ ଅବସ୍ଥାରେ ଥରେ ଭୁଲ କଲେ ସେ ଭୁଲକୁ କଭର କରିବା ପାଇଁ ବାରମ୍ବାର ବାରମ୍ବାର ଭୁଲ କରାଯାଉଛି।
ହଁ ହଁ
ଆଜ୍ଞା, ବିରୋଧୀ ଦଳଙ୍କର ଆବସେନ୍ସରେ ଯଦି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିବ, ଇଏ ଗୋଟେ ଲଜ୍ଜାଜନକ କଥା।
ହଁ ହଁ
ବିନା ବିରୋଧୀ ଦଳରେ ବିଧାନସଭା ଚାଲିବ, ଡିମାଣ୍ଡ ଡିସ୍କସନ ହେବ ଏବଂ ସବୁଠୁ ବଡ଼ କଥା ହେଲା ବିଧାନସଭାର ବିଧାୟକମାନେ ଯେଉଁମାନଙ୍କର ସ୍ୱତନ୍ତ୍ର ଭାବେ ଅଧିକାର ଅଛି, ଯେଉଁମାନେ ସ୍ୱାଧିକାରଭୁକ୍ତ, ସେମାନେ କେତେବେଳେ କିଏ କୁଆଡ଼େ ଯିବେ, ପୋଲିସ ତାଙ୍କୁ, ପୋଲିସ ଯାହାର ଅଧିକାର ନାହିଁ ଯାହାର ପ୍ରବେଶ କରିବା ପାଇଁ, ସିଏ ଅଟକେଇବ।
ହଁ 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 ହଁ। ସୁରତ ବାବୁ, ସୁରତ ବାବୁ, ଆପଣ ମାନେ ଟିକେ ଏକ୍ସପିରିଏନ୍ସ ନିଅନ୍ତୁ ବୋଲି କହୁଛି ବିଜେଡି,
ସେଇଟା ସବୁଠୁ ବଡ଼ ଦୁଃଖଦାୟକ କଥା।
ନାଇଁ, ମୁଁ ଆମ ପାଖରେ କୌଣସି ତାମିଲ ଅଫିସର ନାହାନ୍ତି ଯାହାଙ୍କଠୁ ଆମେ ପରାମର୍ଶ ନେବୁ।
ଅନୁଭବ ନିଅନ୍ତୁ ବୋଲି କହୁଛି। ହଁ
ସରକାର ଯେଭଳି ଚାଲିବା କଥା ସରକାର ଚାଲିଛି।
ହଁ
ୟାଙ୍କୁ ଇଏ ଯିଏ ବୁଝିଛନ୍ତି ଆମେ ବୁଝିବୁ ନାହିଁ, ଯିଏ ନିଷ୍ପତ୍ତି କରିନି ଆମେ ବୁଝିବୁ ନାହିଁ, କେବଳ ବିରୋଧ କରିବୁ।
ହଁ ହଁ ହଁ।
ତାଙ୍କୁ ଯେତେ ବୁଝେଇଲେ ବୁଝିବେ ନାହିଁ, କେବଳ ଦୋଷ ଦେବେ।
ତାହେଲେ ବିନା ବିରୋଧୀରେ ବିଧାନସଭା ଚାଲିବ?
କ'ଣ ଚାଲିବ?
ବିନା ବିରୋଧୀରେ ବିଧାନସଭା ଚାଲିବ?
ଚାଲିବା ଉଚିତ ନୁହେଁ।
ହଁ ହଁ
ଯଦି ସେମାନେ ବାଧ୍ୟ କରିବେ ଯେ ଆମେ କରେଇ ଦବୁନି,
ଆମେ ଚଲେଇବୁ,
ହଁ
ଆମେ କରେଇ ଦବୁନି, ତାଙ୍କ
ଆମେ ଚଲେଇବୁ।
ହଁ।
ବିଧାନସଭା ଚାଲିବ ନା କଣ? ଆମେ ଡରିକିରି ବିଧାନସଭା ଯେତିକି ଦିନ ଚାଲିବା କଥା ତାକୁ ଅଧାରୁ ବନ୍ଦ କରି ବିଜେଡି ବାଲେ ପଳେଇବୁ
ତୁମ ବାବୁ, ତୁମ ବାବୁ କଣ ଅଧାରୁ ବନ୍ଦ?
ଶୁଣନ୍ତୁ ଶୁଣନ୍ତୁ,
କି?
ହଁ, ଆସିବି
ବିଧାନସଭା
ଇଏ
ମୁଁ ଲଳିତ।
ଚାଲୁନଥିଲା, ବିଜେଡି ସମୟରେ ବିଧାନସଭା ଚାଲୁନଥିଲା,
ପ୍ରତି କଥାରେ ଆଜ୍ଞା,
ହଁ ହଁ
ବନ୍ଦ କରୁଥିଲେ ଅଧାରୁ।
ପ୍ରତି କଥାରେ ତାମିଲ ତାମିଲ ହଉଥିଲେ।
ହଁ
ନା, ପ୍ରତି କଥା ନୁହଁ, ତାମିଲ ତ ଥିଲେ ଆଉ।
ବର୍ତ୍ତମାନ ନାଇଁ, ବର୍ତ୍ତମାନ ମୁଁ କହିଦେଉଛି, ଆପଣ କହିଲା ବେଳକୁ ମୁଁ ଶୁଣୁଥିଲି।
ହଁ
ବର୍ତ୍ତମାନ ଆଜ୍ଞା ଓଡ଼ିଆ ଅସ୍ମିତାକୁ ନେଇକିରି ଯେଉଁ ନାରା ଦେଇକିରି ସ୍ଲୋଗାନ ଦେଇକି ଆସିଥିଲେ, ରାତି ପାଇଲେ ପୁରା ପ୍ରତିଦିନ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ଉଛନ୍ତି ଏମାନେ।
ହଁ ହଁ
ଆପଣ କୋଉ କଥାରେ ଆଜ୍ଞା ଓଡ଼ିଆ ଅସ୍ମିତା? ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ହେଲା, କରେଣ୍ଟ କଟିଗଲା, ସାରା ଦେଶରେ କଥାବାର୍ତ୍ତା ଚର୍ଚ୍ଚା ହେଲା।
ହଁ।
ଏଠି ରାଷ୍ଟ୍ରପତି ଆସିଲା ବେଳକୁ କରେଣ୍ଟ ପଳଉଛି।
ହୁଁ।
ଏଠି ବିଧାୟକ
ରାଷ୍ଟ୍ରପତି କରେଣ୍ଟ ବୋଧେ ପୂର୍ବ ସରକାରରେ ହେଇଥିଲା ବୋଧେ, ରାଷ୍ଟ୍ରପତି ଯେତେବେଳେ ଆସିଥିଲେ, ଯେତେବେଳେ ହଲରେ ଥିଲେ।
କୋଉଠି? ହଁ, ସେତେବେଳେ ନାଇଁ
ହଁ, ସେଟା କୋଉ ସରକାରରେ ହେଇଥିଲା
ନାଇଁ,
ନାଇଁ ନାଇଁ, ସେ ଶୁଣନ୍ତୁ, ନାଇଁ, ଓଡ଼ିଆ ଅସ୍ମିତାର ନାରା ଦଉଥିଲେ ଏମାନେ।
ତୁମ ବାବୁ? ହଁ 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 ହଁ।
ଏମାନେ ଏତିକି କରିପାରିଲେନି ଯେ ଇଣ୍ଟରନ୍ୟାସନାଲ ଇଏ ମ୍ୟାଚ୍ ଗୋଟେ ଚାଲିଛି କଟକରେ, ତାକୁ ଏତେ ଘଣ୍ଟାକୁ ଘଣ୍ଟାକୁ ଇଏ କରୁଥିଲେ, ହେଇପାରିଲେନି।
ଓକେ। ହଁ, ତୁମ ବାବୁ କାଲି ବି ତୁମ ବାବୁ।
ଆଚ୍ଛା, ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଗୋଟେ ଗଭର୍ଣ୍ଣରର ପୁଅ ତ ନନ୍ ଓଡ଼ିଆ, ଗୋଟେ ଅଣ ଓଡ଼ିଆ ଲୋକ ଆସି ବାଡ଼େଇ ଦେଇ ପଳେଇଲା।
ହଁ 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 ହଁ
ଏବଂ ସବୁଠୁ ଦୁଃଖ ଲାଗିଲା ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ଭିତରେ କହିଲେ ବିଧାନସଭାରେ ଯେ ସିଏ ଏଫଆଇଆର, ରିଟର୍ନ ଏଫଆଇଆର ଦେଇନାହାନ୍ତି।
ହଁ। ଓକେ ସୁରତ ବାବୁ, ଦି ତିନିଟି ଅଭିଯୋଗ ଲାଗିଲା ଆପଣଙ୍କ ଉପରେ, ଦି ତିନିଟି ଅଭିଯୋଗ ଟିକେ।
ଯେତେବେଳେ ତା ପରଦିନ ଗଲେ ଏଫଆଇଆର ଦେବା ପାଇଁ, ଏଫଆଇଆର ହେଇନି। ତେଣୁ ଏଇଭଳିଆ ତାମିଲ ତାମିଲ କଥା କହନ୍ତୁନି, ଆଉ ତାମିଲ କଥା କୁହନ୍ତୁନି।
ତୁମ ବାବୁ ଠିକ ଅଛି, ଠିକ ଅଛି। ସୁରତ ବାବୁ, ଏହାର ଉତ୍ତର ଦିଅନ୍ତୁ, ଆପଣ ତ ଉତ୍ତର
ଆଚ୍ଛା,
ଶୁଣନ୍ତୁ, ଏବେ ଏଇଟା ତ
ଦେବେ।
କେତେ ଦିନ ନାଇଁ ମାନସ ବାବୁ, ମୁଁ ଗୋଟେ
ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆଉ ଥରେ ଆଲୋଚନା ହବ,
ହଁ
ପ୍ରଶ୍ନ, ମୋର ଗୋଟେ ପ୍ରଶ୍ନ ଖାଲି, ନାଇଁ ନାଇଁ, ମୋର ଗୋଟେ
ଏଇଟା ଆଜିର ଆଲୋଚନାରେ ହବନି। ଓଡ଼ିଆ ଅସ୍ମିତା ପୁଣି ଆଉ ଥରେ ବସିବା।
ହଁ ହଁ
ପ୍ରଶ୍ନ, ଯୋଉ ଜିନିଷକୁ ନେଇକି ଆପଣ ଆସିଛନ୍ତି, ଆଉ କେତେ ଦିନ ପର୍ଯ୍ୟନ୍ତ ପୂର୍ବ ସରକାର ବିରୋଧୀ ଦଳକୁ ପ୍ରଶ୍ନ ପଚାରିବେ?
ହଁ। ସୁରତ ବାବୁ ଉତ୍ତର ଦିଅନ୍ତୁ, ମୁଁ ସୁରତ।
ଆପଣ ଉତ୍ତରଦାୟିତ୍ୱ ଅଛି ନା ନାହିଁ?
ମୁଁ ଉତ୍ତର ଶୁଣନ୍ତୁ,
ହଁ ହଁ
ସରକାରକୁ ଆସି 9 ମାସ ହେଲାଣି, ଉତ୍ତରଦାୟିତ୍ୱ କାହାର ଅଛି?
ଏବେ ମୁଁ ଆପଣଙ୍କୁ ପଚାରୁଛି ମାନସ ବାବୁ, ଏବେ ଧୈର୍ଯ୍ୟ ଧରିକି ଶୁଣନ୍ତୁ ଟିକେ।
ଉତ୍ତରଦାୟିତ୍ୱ କାହାର ଅଛି?
ନାଇଁ, ଶୁଣନ୍ତୁ ଯେ ଏବେ ବର୍ତ୍ତମାନ ବାଚସ୍ପତିଙ୍କୁ ପକ୍ଷ କରୁଛି ବିଜେଡି।
ହଁ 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 ହଁ
ଏବେ ଏଇ ଆଲୋଚନାରେ ବର୍ତ୍ତମାନ ଆମେ ଭାବିବା ବିଜେଡି ଏଠି ବାଚସ୍ପତି ଭୂମିକାରେ ଅଛି, କାରଣ ବିଜେଡି ତ ଆଜିର ଗଣ୍ଡଗୋଳ କରିନି, ପଛରେ ହାତ ଅଛି କି ନାହିଁ ମୁଁ ଜାଣିନି, ନା ମୁଁ ଜାଣିନି, କିନ୍ତୁ ବାକି ସରକାରଙ୍କ ସପକ୍ଷରେ ତ ନାହିଁ।
ହଁ ହଁ। ନା, ପଛରେ ହାତ ଅଛି ବୋଲି ଆପଣ ଆଗରୁ ପା କହୁଥିଲେ। ହଁ
ତେଣୁ ବିଜେଡି ଏଠି ନିରପେକ୍ଷ କଥା କହିଥିଲେ ଆମେ ବି ଜାଣିଥିବୁ ନା ବିଜେଡି ନିନ୍ଦା କଲା ଏଇଟା ଠିକ ନୁହଁ, ସରକାରଙ୍କର ସେଇଟା ଠିକ ନୁହଁ।
ହଁ ହଁ ହଁ
ବିଜେଡି ଆଜି ଯେଉଁ ମନ୍ତବ୍ୟ ଦଉଛି, ଘଟିଥିବା ସମସ୍ତ ଘଟଣା ପ୍ରବାହରେ ତାଙ୍କର କୋଉଠି ତ୍ରୁଟି ରହିଲା କହୁଛି କହିଛି କି କହିବାର ଶୁଣିଛନ୍ତି କି ଆପଣ ବର୍ତ୍ତମାନ ସୁଦ୍ଧା?
ହଁ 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 ହଁ।
ତେଣୁ ତାହାର ନିରପେକ୍ଷତା ଆପଣ ସେଇଥିରୁ ଅନ୍ୟର ନିରପେକ୍ଷତା ଆଶା କରିବା
ତୁମ ବାବୁ, ତୁମ ବାବୁ।
ନାଇଁ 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 ଆଜ୍ଞା, ଆମେ କହିନଥିଲୁ ଆଜ୍ଞା, ଆପଣ ବାଧ୍ୟ କରୁଛନ୍ତି କହିବା ପାଇଁ।
ଆପଣ ଟିକେ ବିଶ୍ୱାସ ଭାବନ୍ତୁ। ନାଇଁ, ମୁଁ ଆମକୁ କହିଲେ ଚଳିବ।
ଯୋଉଦିନ ମାନ୍ୟବର ବାଚସ୍ପତି ବିଜେପିର ଦଳୀୟ କାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟାଳୟ ଯାଇକି ଫଟୋ ଉଠେଇଲେ ପ୍ରଧାନମନ୍ତ୍ରୀଙ୍କ ଫଟୋ ସେସନରେ, ସେଇଦିନ ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ହୋଇଥିଲା ଯେ ଇଏ
ହଁ
ଇଏ ବୋଧେ ବିଜେପିରୁ ଆସିଛନ୍ତି, ଇଏ ବୋଧେ ବିଜେପିରୁ ଆସିଛନ୍ତି,
ହଁ ବିଜେପିରୁ ଆସିଛନ୍ତି।
ହଁ
ବିଜେପି ପାର୍ଟିରୁ ଆସିଛନ୍ତି ବୋଧେ।
ନାଇଁ ନାଇଁ ନାଇଁ, କିଏ କୋଉଠୁ ଆସେ ନା ଆଜ୍ଞା, ସିରିୟସଲି କଥାବାର୍ତ୍ତା ହଉଛି, ନିରପେକ୍ଷତା ବାଚସ୍ପତି କହୁଛନ୍ତି ତ
ହଁ,
ହଁ
ଆପଣ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ପାଟିରେ ନ ଧରିବା ଭାଷା ଆମେ ଯୋଉଟା କହିପାରିବାନି ସେ ଭାଷା ସିଏ କହିବେ।
ହଁ। ହୁଁ।
ତାଙ୍କ ଦାୟିତ୍ୱ ହେଉଛି ସଂସଦୀୟ କେମିତି ବିଧାନସଭା ପରିଚାଳନାରେ ସହଯୋଗ କରିବେ ବାଚସ୍ପତିଙ୍କୁ, ସିଏ କହିଲେ ଏବଂ ଜୟନାରାୟଣ ମିଶ୍ର ଆସିକି ତାରା ବାହିନୀପତିଙ୍କ କଲର ଧରିକି ଧକିଆ ମାରିଲେ।
ହଁ। ଓକେ ସୁରତ ବାବୁ, ଗୋଟେ ଗୋଟେ କରି ଯିବା, ଗୋଟେ
ଏଇଟା ସେ କାହିଁ
ୱାନ୍ ସାଇଡ୍ ହେଲା।
ଗୋଟେ କରି ଯିବା।
କାର୍ଯ୍ୟାନୁଷ୍ଠାନ ନେଲେନି?
ମାନେ ମୁଁ ଆପଣଙ୍କୁ ଯାହା କହିଲି ସେ ଗୋଟେ ଫାଳ କହୁଛନ୍ତି,
କାର୍ଯ୍ୟାନୁଷ୍ଠାନ କାହିଁ ନେଲେନି?
ହଁ
ଗଙ୍ଗା ଯିବା କଥା କହୁଛନ୍ତି, ଗୋରୁ ମାରିବା କଥା କହୁନାହାନ୍ତି। ମୁଁ ସେଇଟା ପଚାରୁଛି, ତାରା ବାହିନୀପତି ଜଣେ ମହିଳା ବାଚସ୍ପତିଙ୍କ ଟେବୁଲ ଉପରକୁ 15 ଥର ଚଢିବା, ବିଜେଡି ସ୍ପଷ୍ଟ କରୁ ଏଇଟା କେତେ ଦୂର ଠିକ, ମନ୍ତ୍ରୀଙ୍କ ଭାଷଣ
ଆରେ ନାଇଁ ନାଇଁ ନାଇଁ, ଆପଣ
ତୁମ ବାବୁ।
ରୋକିବା କେତେ ଦୂର ଠିକ, ଏଟା ସ୍ପଷ୍ଟ କରୁ ଆଗେ।
ଡାକି ଡାକିକିରି ଆ ବେଲ ମୁଝେ ମାର କରୁଛନ୍ତି।
ବିଜେଡି ତ ଷ୍ଟାଣ୍ଡ କ୍ଲିୟର କରୁ।
ଆପଣ ଆ ବେଲ ମୁଝେ ମାର କହୁଛନ୍ତି।
ନା ନା, ମତେ ଆରେ ଗୋଟା କଥା କହିଲା ଦିଟା ଗୋଟା ଫାଳିକା କେମିତି କହିବେ?
ଆପଣଙ୍କ ମୁଖ୍ୟମନ୍ତ୍ରୀ ଚପଲ ଫୋପାଡ଼ିବାର ଭୁଲିଗଲେ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରକୁ, ଡାଲି ଫୋପାଡ଼ିବାର ମୁକେଶ ମହାଲିଙ୍ଗ ଭୁଲିଗଲେ।
ନା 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 ନା, ଆପଣ କାହିଁକି ୟା ନା ନା, ଯେତେବେଳେ କହିଲେ, ଯେତେବେଳେ ଆରେ କହିଲା ବେଳେ ଏକପକ୍ଷିଆ କେମିତି କହିବେ?
ଆପଣ କାହିଁକି ବେକାରେ ଅତୀତର କଥାକୁ ଆଜ୍ଞା ଶୁଣନ୍ତୁ, ହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲାନି?
ତାରା ବାହିନୀପତିଙ୍କ ଭୂମିକା ବିଷୟରେ କହିବେନି? ନା ନା, କାହିଁକି ତାରା ବାହିନୀପତି ଠିକ କଲେ କି ଭୁଲ?
ଆଜ୍ଞା ମା ଭଉଣୀ ନେଇ ଗାଳି କରିବେ, ମୁକେଶ ମହାଲିଙ୍ଗଙ୍କୁ କାହିଁ କାର୍ଯ୍ୟାନୁଷ୍ଠାନ ନେଲେନି?
ଏବେ କୁହନ୍ତୁ, ଏବେ ତ କୁହନ୍ତୁ, ଏବେ କୁହନ୍ତୁ, ଜଣେ ମହିଳା ବାଚସ୍ପତି ପୋଡିୟମକୁ ଚଢିବା ଜଣେ ମାନ୍ୟବର ବିଧାୟକ କେତେ ଦୂର ଗଣତାନ୍ତ୍ରିକ, ଏଇଟା
ମୁକେଶ ମହାଲିଙ୍ଗଙ୍କୁ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି?
ହଁ,
ନାଇଁ ସୁରଥ ବାବୁ, ଆପଣ ଯାହା କହିଲେ ସବୁ ଠିକ, ଆପଣ ଯାହା କହିଲେ ସବୁ ଠିକ।
ଉତ୍ତର ଦିଅନ୍ତୁ ଆପଣ। ନା ନା, ଏଇଟା କହିବେନି, ଏଇଟା କହିବେନି, ଆପଣ ଏକପକ୍ଷିଆ କହିବେ।
ଓକେ,
ଆପଣ ନାଇଁ ସୁରଥ ବାବୁ, ଗୋଟେ ପ୍ରଶ୍ନ ଖାଲି ଉତ୍ତର ଦିଅନ୍ତୁ, ଡିବେଟ୍ କରିବେନି ଆଉ।
ହଁ
ଆପଣ ମା ଭଉଣୀ ନାଁ ଧରିକି ଗାଳି କରିବେ ଏବଂ ମାସ ମାରସ ବୋଲିକି ଶଳା ବୋଲି କହିବେ।
ଆରେ ଗୋଟା ଭଉଣୀ ପରେ ବାଚସ୍ପତି ବସିଛି, ତାଙ୍କ ଟେବୁଲରେ ଚଢୁଛି ଗୋଟେ ବିଧାୟକ, ଛଅ ଛଅ ଥର ବିଧାୟକ, ଏ ବିଷୟରେ କହିବେନି?
ଆଚ୍ଛା,
ହଁ ହଁ,
ଏଇଟା କଣ ମା ଭଉଣୀ ନୁହେଁ?
ୟାର ଅର୍ଥ
ଓକେ।
ଏଇଟା ମା ଭଉଣୀ ନୁହେଁ,
ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର
ନଳିନୀ ବାବୁ ଉତ୍ତର ଦେବା ପାଇଁ ଚାହୁଁଛନ୍ତି।
ବାଚସ୍ପତି ମହିଳା ନୁହନ୍ତି।
ଭାଷା ବ୍ୟବହାର କରିବେ?
ଭାଷା ଶୁଣନ୍ତୁ, ଭାଷା କଥା ଆପଣ କହୁଛନ୍ତି,
ୟାର ଅର୍ଥ ପାର୍ଲାମେଣ୍ଟାରୀ
ନଳିନୀ ବାବୁ ଟିକେ ଉତ୍ତର ଦେବା ପାଇଁ, ନଳିନୀ ବାବୁ
ଭାଷା କଥା ଅନ୍ୟ କେହି କହୁନାହାନ୍ତି,
ଆଫେୟାର୍ସ ମିନିଷ୍ଟର ଭାଷା ବ୍ୟବହାର କରିବେ?
କୁହନ୍ତୁ, କୁହନ୍ତୁ। ଠିକ ଅଛି, ଠିକ ଅଛି, ଠିକ ଅଛି।
ପାର୍ଲାମେଣ୍ଟାରୀ ମନ୍ତ୍ରୀ ଭାଷା କଥା ଅନ୍ୟ କେହି କହୁନାହାନ୍ତି, ଆପଣ କହୁଛନ୍ତି।
ନଳିନୀ ବାବୁ କୁହନ୍ତୁ, ନଳିନୀ ବାବୁ କୁହନ୍ତୁ।
ଆପଣ ଆଜ୍ଞା ସାରା ଓଡ଼ିଶା ଦେଖିଲେ ଆଜ୍ଞା,
ନା ନା,
ଠିକ ଅଛି, ଠିକ ଅଛି।
ଆଜ୍ଞା କାହିଁ ମିଛ
ଗଣମାଧ୍ୟମରେ ମୁଁ ଶୁଣିନି ଏପର୍ଯ୍ୟନ୍ତ।
କୁମ୍ଭ ବାବୁ,
କହୁଛନ୍ତି?
କଥାରେ ଅଛି, କାନ୍ଦୁଥା ଯାହା ପାଇଲେ ବାନ୍ଧୁଥା।
ସୁରତ ବାବୁ। ହଁ
ଭାରତୀୟ ଜନତା ପାର୍ଟିର ଅବସ୍ଥା ସେଇଆ।
ହଁ ହଁ ହଁ
ଅନଭିଜ୍ଞ ଲୋକମାନେ ଅଛନ୍ତି, ସରକାର ଚଳେଇବା ଜାଣିନାହାନ୍ତି, ବିଧାନସଭା କେମିତି ଚାଲିବ ଜାଣିନାହାନ୍ତି, ତେଣୁ ଯାହା ପାଉଛନ୍ତି ତାହା କରୁଛନ୍ତି।
ହଁ ହଁ
ଯଦି ତାରାପ୍ରସାଦ ବାହିନୀପତି କିଛି ଭୁଲ କରିଥିଲେ, ଆପଣମାନେ ସସ୍ପେଣ୍ଡ ଯଦି ତାଙ୍କୁ କଲେ, ଯଦି ଭୁଲ କରିଥିଲେ ଆପଣ ସସ୍ପେଣ୍ଡ କଲେ, ମୁଁ ଟିକେ ଲେଟ୍ ମି କମ୍ପ୍ଲିଟ୍, ଯଦି ଭୁଲ କରିଥିଲେ ସେ ସସ୍ପେଣ୍ଡ ହେଲେ, ତାହେଲେ ଏଇ ଯେଉଁ ମୁକେଶ ମହାଲିଙ୍ଗ ଯେଉଁ ମା ଭଉଣୀ ଗାଳି କରି ହାତ ହଲାଉଥିଲେ ସେ ଭୁଲ କଲେନି, ଜୟନାରାୟଣ ମିଶ୍ର କଲର ଧରିଲେ ସେ ଭୁଲ କଲେନି, ତାହେଲେ ବାଚସ୍ପତି ଏକ ପାଖିଆ ପାଖେ ନିଷ୍ପତ୍ତି ନେଇପାରିବେ, 14 ଜଣ ବିଧାୟକକୁ ସସ୍ପେଣ୍ଡ କରିପାରିବେ, ତାଙ୍କର ଅଧିକାର ସେ କରିପାରିବେ, କିନ୍ତୁ ବିରୋଧୀ ଦଳର ସଦସ୍ୟ ରହିବେନି।
ହଁ, ଭୁଲ କରିନଥିଲେ କି? ହଁ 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 ହଁ
ଏଇଟା କ'ଣ ହିଟଲରୀ ଶାସନ?
ହଁ,
ଏଇଟା ଓଡ଼ିଶାର ବିଧାନସଭା ନା ଓଡ଼ିଶାର ବିଜେପି ସଭା ସେଇଟା ଚାଲିଥିଲା?
ଠିକ ଅଛି, ଠିକ ଅଛି। ସୁରତ ବାବୁ ହିଟଲରୀ ଶାସନ ବୋଲି କହୁଛନ୍ତି, କଣ
ଏବଂ ଦ୍ୱିତୀୟ,
ମୁଁ ଆପଣଙ୍କୁ ପଚାରୁଛି
କହୁଛନ୍ତି କୁହନ୍ତୁ।
ମୁଁ ଟିକେ କହିଦିଏ,
ମାନସ ବାବୁ,
ହଁ,
ମୋତେ ଗୋଟେ ମିନିଟ୍ କହିଦିଏ, ମୁଁ ଟିକେ
ଆପଣ ତ କୋଉଦିନ କହିନାହାନ୍ତି।
କଣ କୁହନ୍ତୁ, କଣ କହୁଛନ୍ତି?
କହିଦିଏ ଭାଇ, ଟିକେ କହିଦିଏ।
ହଁ ହଁ
ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳ କ'ଣ କହିବ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିବ।
ହଁ
କାହିଁକି ଯେତେବେଳେ ତାଙ୍କ ସପକ୍ଷରେ ସେ କହୁଥିଲେ ସେତେବେଳେ ସେ ଭାଇ ବଢ଼ିଆ କହୁଛନ୍ତି, ତାଳି ମାରୁଥିଲେ। ଆଜି ଯେତେବେଳେ ସିଏ ବିରୋଧୀ ଦଳର ଭୂମିକା ନିଭାଉଛି ବିଜେଡି, ତାକୁ ଡର ଲାଗୁଛି।
ହଁ ହଁ, ଓକେ,
ତୃତୀୟ କଥା, କଂଗ୍ରେସ କଥା କହିଲେ, କଂଗ୍ରେସର କଲଚର, କଂଗ୍ରେସର ଲଢ଼ିବାର ମାନସିକତାକୁ ନେଇକରି ଆପଣମାନେ ସବୁବେଳେ ସନ୍ଦେହ କରୁଥିଲେ, ସେଥିପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ, ସେଇଥିପାଇଁ ଆମ ଗାଡ଼ିକୁ ଅଟକାଉଥିଲେ, ସେଇଥିପାଇଁ ଆମ କର୍ମୀକୁ ବାଡ଼ଉଥିଲେ, କିନ୍ତୁ ଆମେ ଚପିବୁ ନାହିଁ, ପୁଷ୍ପା ଝୁକେଗା ନାହିଁ, କଂଗ୍ରେସ ବି ଝୁକେଗା ନାହିଁ।
ହଁ ହଁ, ଓକେ। ସୁରତ ବାବୁ ଗୋଟେ ସଂକ୍ଷିପ୍ତ ଉତ୍ତର ଦିଅନ୍ତୁ, ରବି ବାବୁ ଅଛନ୍ତି, ଆମେ କଥା ହବା। ସୁରତ ବାବୁ ଉତ୍ତର ଦିଅନ୍ତୁ। ଠିକ ଅଛି, ସୁରତ ବାବୁ ଉତ୍ତର ଦିଅନ୍ତୁ, ସୁରତ ବାବୁ ଉତ୍ତର ଦିଅନ୍ତୁ।
ନା ନାଇଁ, ଉତ୍ତର ସ୍ପଷ୍ଟ। ଆମ ଦଳର ଲୋକମାନେ ବହୁତ ଅଭିଜ୍ଞତା ନାହିଁ, ଯାହାଙ୍କର ବହୁତ ଅଭିଜ୍ଞତା ଥିଲା ତାକୁ ଲୋକମାନେ ସାର୍ଟିଫିକେଟ୍ ଦେଇକି ଘରେ ବସେଇ ଦେଇଛନ୍ତି।
ହଁ
ଏ ବିଷୟରେ ରାଜ୍ୟବାସୀଙ୍କୁ ଜଣାଅଛି।
ହଁ,
ଏବଂ ଯେଉଁମାନେ ଯେତିକି ନାଇଁ ନାଇଁ ନାଇଁ, କେତେ ଭୋଟରୁ କେତିକି ଯାଇଛନ୍ତି ଆଉ ଆଜି କେତେ କ'ଣ କରିକିରି କେତିକି ଲୋକ ଆସିଥିଲେ, ସେ ହିସାବରୁ ଜାଣିବେ କଂଗ୍ରେସ କୋଉ ଜାଗାରେ ଆଜି ବି ଅଛି।
ନାଇଁ, ବାଉଳାରେ ଜିତି ଯାଇଛନ୍ତି ଆପଣ, ବାଉଳାରେ ଜିତି ଯାଇଛନ୍ତି, ଏ ବାଉଳାରେ ଇଭିଏମ୍ ଫିଭିଏମ୍ କରି ଜିତି ଯାଇଛନ୍ତି, ବାଉଳାରେ ଭାଇ ଜିତିଛନ୍ତି, ବାଉଳାରେ ଭାଇ ଜିତି ଯାଇଛନ୍ତି। କାହିଁକି କହୁଛନ୍ତି ଆପଣ?
ଏ ଲୋକ ଏତିକି ଜୋରରେ ରାଗିଛନ୍ତି ଯେ କଂଗ୍ରେସ ଯୋଉଠି ଥିଲା ସେଇଠି ଅଛି, ଆଗକୁ ଯିବାର ସମ୍ଭାବନା ନାହିଁ।
କେରଳରେ ଶୂନ, ତାମିଲନାଡୁରେ ବି ଶୂନ, କେରଳରେ ବି ଶୂନ।
କେବଳ ଯାହା ଲୋକଙ୍କୁ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି।
ଓକେ ଓକେ ଓକେ, ଠିକ ଅଛି ସୁରତ। ଆମ ସହିତ ରବି ବାବୁ ବହୁତ ସମୟ ହେଲା ରହିଲେଣି। ରବି ବାବୁ କ୍ଷମା ମାଗିବି, କାରଣ ଆମେ ରାଜନୈତିକ ପ୍ରତିକ୍ରିୟା ଗୁଡ଼ିକ ନଉଥିଲେ। ରବି ବାବୁ, ଆପଣଙ୍କୁ ବି ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। କଂଗ୍ରେସର ପ୍ରତିବାଦକୁ ଦେଖି ବିଜେପି, ବିଜେଡି ଏବଂ କଂଗ୍ରେସର ଏହି ସମୀକରଣ, ଏ ରାଜନୀତିକୁ ଆପଣ କେମିତି ଆନାଲିସିସ୍ କରନ୍ତି ରବି ବାବୁ? ବୋଧହୁଏ ରବି ବାବୁଙ୍କୁ ଆଉ ଆମେ କିଛି ସମୟ ମଧ୍ୟରେ ଯୋଡ଼ି ହେବା। ଆମେ ଯୋଉ କଥା ଉପରେ ଆଲୋଚନା କରୁଥିଲେ ପୁଣି ସେ କଥାକୁ ଆସିବା। ମୁଁ କହିବି ଯେ ରବି ବାବୁଙ୍କୁ ଫୋନ ଲଗେଇବା ପାଇଁ। ତ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ନଳିନୀ ବାବୁ, ଆଜି ଯୋଉ ଘଟଣା ଗୁଡ଼ିକ ଘଟିଲା, ଆପଣ କହୁଛନ୍ତି ଯେ ଯେତିକି ଆମେ ବି ଭିଜୁଆଲରେ ଦେଖୁଥିଲୁ ବହୁତ ପୋଲିସ ପ୍ଲାଟୁନ ଥିଲେ, ଯେ ପୋଲିସ ନଥାନ୍ତେ ତ ଆହୁରି ବହୁତ ଖରାପ ପରିସ୍ଥିତି ବୋଧେ ହେଇଯାଇଥାନ୍ତା।
ନାଇଁ ଦେଖନ୍ତୁ, ପରିସ୍ଥିତି କୌଣସି ଅଣାୟତ୍ତ ଅବସ୍ଥାକୁ ଯାଇନଥାନ୍ତା।
ହଁ
କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରୁଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା। ଆନ୍ଦୋଳନରେ ଏ ଯେଉଁ କଥା କହୁଥିଲେ
ଏଇ ବା ଶାନ୍ତିପୂର୍ଣ୍ଣ,
ହଁ,
ଆପଣ ତ ଶୁଣିବେନି।
ଏଇ ଶାନ୍ତି ନା ଶାନ୍ତିପୂର୍ଣ୍ଣ,
ଗୋଟେ
ନାଇଁ
ଏଇଟା ଶାନ୍ତିପୂର୍ଣ୍ଣ
ସେକେଣ୍ଡ ସୁରତ ବାବୁ, ଜଣେ ଜଣ କରି ଯିବା।
ଟିକେ ଟିକେ, ନାଇଁ ସୁରଥ ବାବୁ, ଆପଣ କହିନା କହିଲେ ଚାଲୁଣି କହୁଛି ଛୁଞ୍ଚିକି ତୋ ଦେହରେ ଗୋଟେ କଣା, ଆପଣଙ୍କ ଦେହ ସାରା କଣା।
ସୁରତ ବାବୁ ପ୍ଲିଜ।
ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆନ୍ଦୋଳନ କରୁଥିଲା, ପୋଲିସ ଗାଡ଼ିକୁ ଭାଙ୍ଗିଥିଲା, ପୋଲିସ ଗାଡ଼ିକୁ ନିଆଁ ଲଗେଇଥିଲା, ଆପଣଙ୍କ ନେତାମାନେ 3 ମାସ ଜେଲରେ ଥିଲେ, ଭୁଲି ଯାଉଛନ୍ତି ବୋଧେ।
ନା, ଶାନ୍ତିପୂର୍ଣ୍ଣ ସଂଜ୍ଞା ବଦଳେଇ ଦେବା
ହଁ
ଆଉ ଆପଣ ଆମକୁ ଶିଖେଇବେ ସବୁ ମନୁଷ୍ୟ।
ମାନେ ସବୁ ମନେ ଅଛି, ସବୁ ମନେ ଅଛି ନା।
ଶୁଣନ୍ତୁ, ମୁଁ ସେଇ କଥା କହୁଛି।
ଶାନ୍ତିପୂର୍ଣ୍ଣ ସଂଜ୍ଞା କ'ଣ ତାକୁ ସ୍ଥିର କରିଦେବା ଗୋଟେ ପଥର ଆଉ ଚୌକି ଶାନ୍ତିପୂର୍ଣ୍ଣ ଭିତରେ ଆସିବ,
ନାଇଁ, ଶାନ୍ତିପୂର୍ଣ୍ଣର ସଂଜ୍ଞା ଏଇଆ, ଶୁଣନ୍ତୁ, ଶାନ୍ତିପୂର୍ଣ୍ଣର ସଂଜ୍ଞା ଏଇଆ, ଯେସାକୁ ତେସାରେ ବି ଉତ୍ତର ଦିଆଯାଏ।
ଆଉ ବାସ୍, ଆଉ ପୁଣି ଶାନ୍ତିପୂର୍ଣ୍ଣ କ'ଣ?
ସୁଭାଷ ବୋଷଙ୍କ ନୀତି ବି ଆମେ ଜାଣିଛୁ, ମହାତ୍ମା ଗାନ୍ଧୀଙ୍କ ନୀତି ବି ଜାଣିଛୁ।
ଆଉ ପୋଲିସ ଆଇଲେ ପୁଣି ଡର କାହିଁକି?
ହଁ
ଦ୍ୱିତୀୟ କଥା ହେଉଛି, ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ସମୟରେ ଭାଷଣ ଚାଲିଛି, ପିସିସି ସଭାପତି ଭାଷଣ ଦେଉଛନ୍ତି, ସେଇ ସମୟରେ ଅତର୍କିତ ଆକ୍ରମଣ କଲା ପୋଲିସ। କାହାକୁ ଦେଖିକି ଆକ୍ରମଣ କଲା?
ହଁ, ପୋଲିସ ଆଗ ଆକ୍ରମଣ କଲେ ନଳିନୀ ବାବୁ।
ପୋଲିସ ଆକ୍ରମଣ କଲା, ତାପରେ ହଁ ପୋଲିସ ଆଗ ଆକ୍ରମଣ କଲା, ପ୍ରତି ଆକ୍ରମଣରେ କଂଗ୍ରେସ କର୍ମୀମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଫୋପାଡ଼ିଛନ୍ତି। ଯାହା କରିଛନ୍ତି ମୁଁ ଷ୍ଟୁଡ଼ିଓରେ କହୁଛି ଠିକ୍ କରିଛନ୍ତି। କାହିଁ ଆମର 2 ଜଣଙ୍କ ଫାଟିଲା, ଆଉ 200 ଜଣଙ୍କ ଫଟାଇବାକୁ ଆସିଥିଲେ ଆପଣ?
ହଁ, ସୁରତ ବାବୁ, ସୁରତ ବାବୁ ଆଗ କାହିଁକି ଆକ୍ରମଣ ହେଲା ସୁରତ ବାବୁ?
ଆମେ ବି ଛାଡ଼ିବୁନୁ। ଇଏ ପୋଲିସ ବି ଆପଣଙ୍କର ନୁହେଁ, ଏଇ ପୋଲିସ ଆପଣଙ୍କର ନୁହେଁ, ପୋଲିସ ରାଜ୍ୟ ସରକାରଙ୍କର, ବିଜେପି ଦଳର ଏଜେଣ୍ଟ ନୁହେଁ।
ଏଇ କଥା ରାଜ୍ୟବାସୀ ଜଣେ ନାଗରିକ ଯଦି ବିଶ୍ୱାସ କରିବ ଯେ ପ୍ରକୃତରେ ଆକ୍ରମଣ କିଏ କରିଛି, ଆପଣ ଏମିତି କହିଦେଲେ କ'ଣ ଲୋକ ଗ୍ରହଣ କରିଯିବେ
ହଁ
ଆପଣଙ୍କ ସରକାର ଅଛି, ସିସିଟିଭି ଲାଗିଛି, ଶୁଣନ୍ତୁ, ମୁଁ
ଯେ ପୋଲିସ ଆଗେ ଆକ୍ରମଣ କଲା? ଏ ସଭା କରୁଥିଲେ, ପୋଲିସ ୟାଙ୍କୁ ଆକ୍ରମଣ କରିଦେଲା।
ହଁ
ଏଭଳି କଥା କହିଲେ
ଟିକେ ଉତ୍ତର ଦେଇଦେବି।
ହଁ
ଲୋକ କେବଳ ହସିବେ, ୟା ବ୍ୟତୀତ ଅନ୍ୟ କିଛି ନୁହେଁ।
ସୁରତ ଭାଇ, ସୁରତ ଭାଇ ଟିକେ, ସୁରତ ଭାଇ ଟିକେ ଶୁଣନ୍ତୁ।
ପୋଲିସ ଆଗକୁ ଆକ୍ରମଣ କରିଦେଲା ଆମକୁ।
ହଁ ହଁ
ସରକାର ଭାରତୀୟ ଜନତା ପାର୍ଟିର, ପୋଲିସ ଗୃହ ବିଭାଗ ଅଧୀନରେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ, ସିସିଟିଭି ଲାଗିଛି।
ହଁ ହଁ ଓକେ।
ସିସିଟିଭି ବାହାର କରି ଦେଖାଇ ଦିଅନ୍ତୁ ପାଣି କିଏ, କ୍ଷୀର
ସୁରତ ବାବୁ, ସତରେ ଏ କଥାର
ନାଇଁ,
କିଏ।
ସତ? ଠିକ ଅଛି ଲାଲୁ ବାବୁ।
ମୁଁ ଶୁଣନ୍ତୁ, ମୁଁ ତ ଦାବି କରିବି, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରିବି,
ହଁ ହଁ
ଏପର୍ଯ୍ୟନ୍ତ କାହିଁ ଆସିଲାନି ଉତ୍ତର?
ପୋଲିସ ପ୍ରଶାସନ, ଆରେ ଟିକେ ରହ, ଧୈର୍ଯ୍ୟ ଧର, ପୋଲିସ ପ୍ରଶାସନ ସିସିଟିଭି ଆଧାରରେ
ସିସିଟିଭି ଏପର୍ଯ୍ୟନ୍ତ କାହିଁ ଯାଞ୍ଚ ହଉନି?
ହଁ
ଯୋଉମାନେ ଯୋଉ କ୍ରାଇମରେ ତ କିଛି ସଂଖ୍ୟା କମ ନାହିଁ ୟାଙ୍କ ଭିତରେ, ସବୁ କ୍ରିମିନାଲ ମାନଙ୍କୁ ଯୋଉମାନେ ତ
ହଁ ହଁ
ତାହେଲେ କ୍ରିମିନାଲ ମାନେ ଯଦି କ୍ରିମିନାଲ ମାନଙ୍କୁ ଜେଲରେ ଆପଣ ପୁରେଇ ପାରିଲେନି, ଆପଣଙ୍କ ସରକାର 9 ମାସରେ କ୍ରିମିନାଲ ମାନଙ୍କୁ ଜେଲରେ ପୁରେଇ ପାରିଲାନି।
ସବୁ, ଆରେ ଶୁଣ ଟିକେ, ତାଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ ଇଏ ବିଶୃଙ୍ଖଳା ଆଗକୁ ବଢିବ। ମୁଁ ଦାବି କରିବି ପୋଲିସ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନଉ।
ଆପଣଙ୍କ ଦଳରେ ଖଣ୍ଡା ଗଣ୍ଡା କ୍ରିମିନାଲ ବୁଲୁଛନ୍ତି, ସରକାରରେ ଅଛନ୍ତି, ନୈତିକ ଆଧାରରେ କଥାବାର୍ତ୍ତା କରନ୍ତୁ।
ଯୋଉ କ୍ରିମିନାଲ ଆଜି ପର୍ଯ୍ୟନ୍ତ ନିଆ ହେଇନି, ଯୋଉଥିପାଇଁ ଅଘଟଣ ଘଟୁଛି, ସବୁ କ୍ରିମିନାଲ ଭର୍ତ୍ତି ହେଇକି ଅଛନ୍ତି, ସେ କ୍ରିମିନାଲଙ୍କ ଉପରେ ଆଗେ ଆକ୍ସନ ହଉ।
ସରକାରରେ ଅଛନ୍ତି, ନୈତିକ ଆଧାରରେ କଥାବାର୍ତ୍ତା କରନ୍ତୁ।
ହଁ
ଯୋଉମାନେ କ୍ରାଇମ କରିଛନ୍ତି,
ଭାରି ଭାଇ
ଓକେ ଓକେ ସୁରତ ବାବୁ, ଓକେ ଓକେ ସୁରତ ବାବୁ।
ଯୋଉମାନେ ଗଣତନ୍ତ୍ରକୁ ବିଶୃଙ୍ଖଳିତ କରୁଛନ୍ତି।
ମାନସ, ମୁଁ ଦି ଲାଇନ କହିଦେବି।
ହଁ, ଦି ଲାଇନରେ ହିଁ କହିବି।
କହିଲେ କ୍ରିମିନାଲ ଆସିଥିଲେ 9 ମାସ ଧରି, କ'ଣ କ୍ରିମିନାଲକୁ ଧରିବା ପାଇଁ ପୋଲିସ ପାଖରେ କଥା ନାହିଁ ନା ସରକାରରେ କେହି
ହଁ, ଠିକ ଅଛି ସୁରତ ବାବୁ, ଏହାର ଉତ୍ତର।
ନା, ପୋଲିସ
ନାହାନ୍ତି ନା ଗୃହ ବିଭାଗ କିଛି ଜାଣିନାହାନ୍ତି?
ହଁ, ଠିକ ଅଛି, ଲାଲୁ ବାବୁ କହିଲେ।
ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ସେ କିଛି ଜାଣିପାରୁନାହାନ୍ତି ବୋଧେ।
ସୁରତ ବାବୁ, ସୁରତ ବାବୁ।
ଶୁଣନ୍ତୁ, ଦୁର୍ନୀତି କରିଥିବା, ଲୁଟ୍ କରିଥିବା, କ୍ରାଇମ, ଶୁଣନ୍ତୁ, ଆରେ ଗୋଟେ ଆରେ ପଚାରିଲେ ଶୁଣ, ଯୋଉଟା ପଚାରିଲେ ଶୁଣ, ଯୋଉମାନେ କ୍ରାଇମ କରିଛନ୍ତି,
9 ମାସ ଧରି କାହିଁକି ଚୁପ୍ ବସିଛନ୍ତି କୁହନ୍ତୁ? ଏ ସେ କଥା କହିଲେ ହବ ନାହିଁ। ନୋ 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 ନୋ। ହଁ, କୁହ କୁହ କୁହ, ଟିକେ ଶୁଣିଦେବା।
ହଁ
ଲୁଟ୍ କରିଛନ୍ତି, ଗୋଟିକ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଚାଲିଛି। ଏଇ ଯୋଉ କ୍ରିମିନାଲ ମାନଙ୍କ ଦୃଷ୍ଟିକି ଆସିନଥିଲେ,
ହଁ ଓକେ ଓକେ
ଏ କ୍ରିମିନାଲ ଉପରେ
ଶୁଣନ୍ତୁ, ଏବେ ପୋଲିସ
ଓକେ ଓକେ, ଟିକେ ସୁରତ
ନାଇଁ ନାଇଁ,
କାର୍ଯ୍ୟାନୁଷ୍ଠାନ ଗ୍ରହଣ
ବାବୁ, ମୁଁ ଆସିବି। ସୁରତ ବାବୁ, ମୁଁ ଆସିବି।
ମୁଁ ଗୋଟିଏ
କରିବ।
ରବି ବାବୁ, କଣ କୁହନ୍ତୁ?
ଲାଇନ କହିଦେବି। କ୍ରିମିନାଲ ଉପରେ ତ ଗୋଟେ ଡିଗ୍ରୀ ଦିଆଯାଏ, ଅମିତ ଶାହଙ୍କୁ ଦେଇଦେଲେ ଭଲ ହବ।
ଓକେ ଓକେ, ରବି ବାବୁ ଆମ ସହିତ ଯୋଡ଼ି ଅଛନ୍ତି। ରବି ବାବୁ, ଆଜି ବିଜେଡି, ବିଜେପି, କଂଗ୍ରେସ ଏଇ ତିନି ଜଣଙ୍କର ନୀତି, ନୈତିକତା ଏବଂ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି ଆଉ କଂଗ୍ରେସ ଏ ଆନ୍ଦୋଳନକୁ କେମିତି ଦେଖୁଛନ୍ତି, କେମିତି ଆନାଲିସିସ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଭାବୁଛି କଂଗ୍ରେସ ଦଳ ଗୋଟେ ରାଜନୈତିକ ପ୍ରୋଜେକ୍ଟ ଭାବରେ ଇସ୍ୟୁଟିକି କେତେ ଦିନ ହେଲା ଭକ୍ତ ସଭାପତି ହେଲା ପରେ ମନେ ମନେ ସ୍ଥିର କରିକି, ଦଳ ସ୍ଥିର କରିକି ନେଇଥିଲା। ତାକୁ ବିଧାନସଭାରେ ଉଜ୍ଜୀବିତ କରିବାକୁ ଚେଷ୍ଟା କଲେ ଏବଂ ସେଥିରେ ଯାହା ହେଲା, ଏବଂ ସରକାରୀ ଦଳ ବିଶେଷ ଭାବରେ ବିଜେପି ବିଧାନସଭାରେ ଫ୍ଲୋର ପ୍ରେସିଡେଣ୍ଟରେ ଭୁଲ କରିବା ଦୃଷ୍ଟିରୁ ସେମାନେ ତାଙ୍କ ଉପରେ ଯୋଉ ଆକ୍ସନ ନେଲେ, ସେଇଟା 25 ତାରିଖରେ ନେଲେ।
ହୁଁ ହୁଁ ହଁ ହଁ
ଆଗର ତାଙ୍କ କଥା ଶୁଣିକି କିଛି କଥା କରିଦେଇଥାନ୍ତେ, ଗୃହ କମିଟି କରନ୍ତୁ ବା ତାଙ୍କ ବିଭିନ୍ନ କରନ୍ତୁ, ତାକୁ ଇଏ କରିଥାନ୍ତେ, କିମ୍ବା ଯୋଉ ଆକ୍ସନ ନେଲେ ସେଇଟା 5 ଦିନ ପୂର୍ବରୁ ନେଇଥାନ୍ତେ, ତାହା କରିପାରିଲେନି। ତେଣୁ 25 ତାରିଖ ଦିନ କଲେ, 26 ତାରିଖ ଦିନ କଲେ, ରଣକ୍ଷେତ୍ର ହେଲା। ଆଉ କଂଗ୍ରେସ ଯୋଉ ପଲିଟିକାଲ ପ୍ରୋଜେକ୍ଟ ନେଇଥିଲା ଏ କାର୍ଯ୍ୟଟି କରିବା ପାଇଁ, ବହୁତ ଦୃଷ୍ଟି ଦେଖିଲେ ତାଙ୍କର ସଫଳ ହେଲେ। କଂଗ୍ରେସ ତ ମିଡିଆ ସପୋର୍ଟ ନଥାଏ, ସୁପ୍ତ ଦଳ ବୋଲି ସେମାନେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁକା ଲୋକ ଭାବୁଛନ୍ତି କଂଗ୍ରେସ ଦଳ ଛିଡା ହେଇଛି, କଂଗ୍ରେସ ଦଳ ଛିଡା ହେଇଛି ଏବଂ କିଛି kind of media coverage they have got.
ହଁ
ଏଇଟା ମୁଁ ଭାବୁଛି ଏଥିପାଇଁ ବିଧାନସଭାରେ ସରକାରୀ ଦଳ ଯାହାର ବିଧାନସଭା ସଂଖ୍ୟାଗରିଷ୍ଠତା ଅଛି, ଭଲ ରେକର୍ଡ ଥିବା ଲୋକ ବି ଅଛନ୍ତି, କିନ୍ତୁ ସେମାନେ ମ୍ୟାନେଜମେଣ୍ଟ କରିବାରେ, ଫ୍ଲୋର ମ୍ୟାନେଜମେଣ୍ଟ କରିବାରେ କୌଣସି ନା କୌଣସି ଗୋଟେ ଭୁଲ କଲେ।
ହୁଁ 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 ହୁଁ
ନହେଲେ କଂଗ୍ରେସ ଏଇ ପ୍ରୋଜେକ୍ଟରେ ଏତିକି ସଫଳତା ପାଇନଥାନ୍ତା। ଆଜି ସେମାନେ ଯୋଉଟା ମାଡ଼ ହେଇଛି, ସବୁ କଥା ହେଇଛି, ବିଧାନସଭାରେ ଯାହା କଲେ, ଯୋଉ କାର୍ଯ୍ୟ କରୁଥିଲେ, ତୁରି ବଜେଇବା ଘଟଣା, ଆଉ କିଏ ସମର୍ଥନ କରିପାରିବ କି?
ହୁଁ
କେହି ସମର୍ଥନ କରିପାରିବେନି। କିନ୍ତୁ ସମସ୍ତ କଥାକୁ ଲୋକ ଗ୍ରହଣ କଲେ, ଏଇ ହିସାବରେ ଗ୍ରହଣ କଲେ। ଆମର ଫ୍ଲୋର ମ୍ୟାନେଜମେଣ୍ଟ, ବିଧାନସଭା ମ୍ୟାନେଜମେଣ୍ଟରେ ଭୁଲ ହେଲା ଏବଂ ବିଜେଡି ଯିଏକି ମୁଖ୍ୟ ବିରୋଧୀ ଦଳ, ଏଥିରେ କେବଳ ମଜା ଦେଖିକି ଗିନି ବଜେଇଲେ।
ହୁଁ ହୁଁ
ସେମାନେ ତାଙ୍କୁ ଏଇ କଥାଟା ସୁଇଯାଇଛି, ଆପଣ ଦେଖିବେ ସେମାନେ ଯଦି ଆକୁ ସମର୍ଥନ କରୁଛନ୍ତି ନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ବାହାର କରିବାକୁ ନିନ୍ଦା କରୁଛନ୍ତି।
ହୁଁ ହୁଁ ହୁଁ
ଏ ଯୋଉ ଏଇଥିର ଦେଖିବେ ବିଜେଡି ତାର ଉପଭୋଗ କରୁଛି। କିନ୍ତୁ ମୁଁ ଭାବୁଛି ଯିଏକି ସୁପ୍ତ ହେଇଥିଲା, ପ୍ରଥମ ଥର ପାଇଁ ରାଜ୍ୟରେ ଛିଡା ହେବାକୁ ଉଦ୍ୟମ କରିଛି ଏବଂ ସେଥିରେ କିଛି ନା କିଛି ପରିମାଣରେ ଆଜିର ଘଟଣା ସାହାଯ୍ୟ କରିଛି।
ଓକେ ଓକେ, ରବି ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ବିଜେପିର ଟିକେ ମିସମ୍ୟାନେଜମେଣ୍ଟ ପାଇଁ କଂଗ୍ରେସ ଅଧିକ ମାଇଲେଜ ନେଇଯାଇଛି। ଏହି ସମୟରେ ବିଜେଡି କିନ୍ତୁ ଚୁପ୍ ହୋଇ ଏହାର ମଜା ଦେଖୁଛି ବୋଲି କୁହାଯାଉଛି। ଏହି ସମୟରେ ତୁମ୍ଭ ବାବୁ, ରବି ବାବୁ ଯୋଉ କଥା କହିଲେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। କଂଗ୍ରେସକୁ ନେଇକରି ଆପଣ ଆପଣଙ୍କର ଷ୍ଟାଣ୍ଡ କ୍ଲିୟର କରୁଛନ୍ତି ନା ଆପଣଙ୍କର ସେ ଗୋଟିଏ ଷ୍ଟାଣ୍ଡ ଯେ ବାଚସ୍ପତି ନିରପେକ୍ଷ ନୁହନ୍ତି? ତୁମ୍ଭ ବାବୁ।
ନାଇଁ, ଆମର ଷ୍ଟାଣ୍ଡ କିଛି କ୍ଲିୟର କରିବାର ନାହିଁ କି ଆଜ୍ଞା। ବର୍ତ୍ତମାନ କିଛି ଆମର ଯେଉଁ ଆଗରୁ ଯେଉଁ ଷ୍ଟାଣ୍ଡ ସେଇ ଷ୍ଟାଣ୍ଡ। ଆମେ କେବେ ହେଲେ କୌଣସି ଅଶୋଭନୀୟ ଆଚରଣକୁ ସମର୍ଥନ କରିନୁ କି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ଆମେ କରୁନୁ।
ହଁ ହଁ ହଁ, କଂଗ୍ରେସ ଅଶୋଭନୀୟ ଆଚରଣ କରୁଥିଲା କି ନାହିଁ?
କିନ୍ତୁ ନାଇଁ, କିନ୍ତୁ ନାଇଁ, ସଦା ବିଜେପି ଆଗରୁ କରିଥିଲା, ବର୍ତ୍ତମାନ ଏଇଟା ମଧ୍ୟ ସେମାନେ ତାର ପ୍ରତ୍ୟୁତ୍ତରରେ ଦେଲେ, ଏଇଟା ଅସୁବିଧା କିଛି ନାହିଁ କିଛି।
ହଁ ହଁ ହଁ
କିନ୍ତୁ ଗୋଟେ କଥା ଦେଖନ୍ତୁ, 15 ଦିନ ତଳୁ କଂଗ୍ରେସ ଦଳ ବିଧାନସଭାରେ ବାଚସ୍ପତିଙ୍କୁ ଗୋଟେ ନୋଟିସ୍ ଦେଲେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି।
ହଁ ହଁ
ସିଏ ଖାଲି ଭାବିଲେ ଯେ ଏକପାଖିଆ ଟ୍ରେଜେରୀ ବେଞ୍ଚ ସରକାରୀ ଦଳ ଯାହା କହୁଛନ୍ତି ସେ ଅନୁସାରେ ମୁଁ ଚାଲିବି, କିଛି ଅସୁବିଧା ହେବନି।
ହଁ ହଁ ହଁ
But she forgot that she is the presiding deity.
ହଁ
ସିଏ ଆଜ୍ଞା ଦୁଇ ପଟ ଟ୍ରେଜେରୀ ବେଞ୍ଚକୁ ଦେଖିବେ ଏବଂ ଅପୋଜିସନକୁ ଦେଖିବେ, ଉଭୟଙ୍କ ଭିତରେ ସାମଞ୍ଜସ୍ୟ ରଖିକି ନିରପେକ୍ଷତା ଯେଉଁ ଅବଲମ୍ବନ କରିବା ଯେଉଁ ଲାଇନଟା ସିଏ କେତେବେଳେ ହେଲେ ମେଣ୍ଟେନ୍ କଲେନି।
ହଁ ହଁ ହଁ। ତୁମ ବାବୁ, ଆପଣଙ୍କ ସମୟରେ ସମ୍ପୂର୍ଣ୍ଣ ନିରପେକ୍ଷତା ଥିଲା।
ୟେସ୍, ଆପଣ କୁହନ୍ତୁ, ଆମ ସମୟରେ ଯେତେବେଳେ ଯାହା ହେଉଥିଲା ଆଲୋଚନାରେ ହେଉଥିଲା ଆଜ୍ଞା।
ହଁ ହଁ
ଇଏ କହୁଛନ୍ତି ଆମେ ଅଲ୍ ପାର୍ଟି ମିଟିଂ ଡାକିଲୁ।
ହଁ
ଅଲ୍ ପାର୍ଟି ମିଟିଂ ଆଜ୍ଞା ଡାକିବାର କିଛି ଅର୍ଥ ନଥିବ, ଆନ୍ତରିକତା ନଥିବ।
ହଁ
କେଉଁମାନେ ସେ ଅଲ୍ ପାର୍ଟି ମିଟିଂରେ ବସିବେ ଆଜ୍ଞା?
ହଁ
ଯେଉଁ ବିଧାୟକ ମାନେ ଯେଉଁମାନେ ଆଜି ଗତକାଲି ଆଜ୍ଞା ଆଇନ ମନ୍ତ୍ରୀ ଗୋଟେ ବିବୃତ୍ତି ଦେଲେ, ଆପଣ ଦେଖିଲେ ଆଜ୍ଞା।
ହଁ
ବିରୋଧୀ ଦଳକୁ ଆପଣ କ୍ଷମତାକୁ ଆସି 9 ମାସ ହେଲାଣି, ଆପଣ ବିରୋଧୀ ଦଳକୁ ତାଚ୍ଛଲ୍ୟ କରିବେ, ବିରୋଧୀ ଦଳକୁ ପ୍ରଶ୍ନ ପଚାରିବେ, ନିଜର ଉତ୍ତରଦାୟିତ୍ୱ କଥା ଭୁଲିଯିବେ।
ହଁ ହଁ ହଁ
ଲୋକେ ଆପଣଙ୍କୁ କ'ଣ ପ୍ରଶ୍ନ ପଚାରୁଛନ୍ତି?
ହଁ
ଆପଣ କ୍ଷମତା ରୁଲିଂ ଡିସ୍ପେନ୍ସନରେ ଆପଣ ଅଛନ୍ତି, ଆପଣ କ'ଣ ସଦାବେଳେ ପଚାରୁଛନ୍ତି ବିରୋଧୀ ଦଳକୁ ପ୍ରଶ୍ନ ପଚାରିବେ?
ହଁ ହଁ।
ଆପଣ କାହିଁକି ତାଚ୍ଛଲ୍ୟ କଲା ଭଳିଆ କହିବେ? 24 ବର୍ଷର କଥା ସଦାବେଳେ ମନେ ପକେଇବେ।
ଓକେ ଓକେ, ସୁରତ ବାବୁ ଏହାର ଉତ୍ତର ଦିଅନ୍ତୁ।
ଆରେ ଭାଇ, ତମେ 9 ମାସ ହେଲା ଆସିଲଣି, ତମର ଯାହା କରିବାର ଅଛି କରନ୍ତୁ। ଆପଣ ଏଇଭଳିଆ ଯେଉଁ ମିସହ୍ୟାଣ୍ଡଲିଂ ହେଲା, ନାଇଁ ମାନସ ବାବୁ ଗୋଟେ ଲାଇନ୍, ଏଇଭଳିଆ ଯେଉଁ ମିସହ୍ୟାଣ୍ଡଲିଂ ହେଲା ବିଧାନସଭା ଭିତରେ, ମାନ୍ୟବର ବାଚସ୍ପତି ଭୁଲିଗଲେ, ଯେମିତି ବିଜେପି ଅଫିସ ଯାଇଥିଲେ ସେ ଭୁଲିଗଲେ ଯେ ମୁଁ ଦଳର ନୁହଁ, ମୁଁ ନିରପେକ୍ଷ।
ଆପଣ ବିରୋଧୀଙ୍କୁ ନେଇକିରି ଚାଲୁନାହାନ୍ତି ବି ଠିକ ଅଛି। ହଁ ହଁ ଓକେ ହଁ ହଁ ଠିକ ଅଛି। ହଁ, ସୁରତ ବାବୁ ଏହାର ଉତ୍ତର ଦିଅନ୍ତୁ ଭାଇ, ସମୟର ଅଭାବ ହବ ନହେଲେ। ସୁରତ ବାବୁ ଉତ୍ତର ଦିଅନ୍ତୁ, ଯାହା ତୁମ୍ଭନାଥ ବାବୁ ଅଭିଯୋଗ କଲେ, ଆପଣ ତାଚ୍ଛଲ୍ୟ କରୁଛନ୍ତି ବିରୋଧୀଙ୍କୁ।
ମାନେ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ ବୁଝେଇକିରି କହିଲେ, ଅଛିଣ୍ଡା ଗଣିତ ଆଣିକିରି ତାକୁ ଛିଣ୍ଡା ବୋଲି ଯେଉଁ ବାଧ୍ୟ କରୁଛନ୍ତି ସେଟା ଛିଣ୍ଡି ପାରିବ ନାହିଁ।
ହଁ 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 ହଁ
ଏଇ କଥା ସେବେ କହିଥିଲେ, ଆମେ ବି କହୁଛୁ, ଏଇଠି ଆଲୋଚନାରେ ବି କହୁଛୁ।
ମୁଁ
କ'ଣ ଇଏ
ହଁ, ଗୋଟେ ସେକେଣ୍ଡ।
ଅଛିଣ୍ଡା ଗଣିତ, ଅଛିଣ୍ଡା ଗଣିତ ମାନେ ପୁରା ସେ ଯୋଉଟାକୁ ସେ ଜିଦ୍ ଧରିବେ ସେଟା ଗଣିତ ବୋଲି କୁହାଯିବ ନାହିଁ।
ମହିଳାଙ୍କ କଥାକୁ ନେଇ ଅଛିଣ୍ଡା ଗଣିତ ଛିଣ୍ଡା ଗଣିତ କ'ଣ? ମହିଳାଙ୍କ କଥାଟା ଆପଣ କାହିଁକି ଏତେ ସ୍ପର୍ଶକାତର ଘଟଣାକୁ,
ହଁ
ମାନେ ମହିଳାଙ୍କ କଥାଟା ଗ୍ରହଣୀୟ ହବ ନାହିଁ।
ଅଛିଣ୍ଡା ମୁଁ ଯୋଉଟା କହୁଛି, ଏବେ ଏମିତି କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନାହିଁ ଯେ
ଜିଦ୍ ମାନେ କ'ଣ? ଜିଦ୍ କ'ଣ?
ହଁ
ତା ଉପରେ ଆପଣ ଗୋଟେ ସ୍ୱତନ୍ତ୍ର ଆଲୋଚନା କରି କିଛି ନିଷ୍କର୍ଷ ବାହାର କରିଦେବେ।
ହଁ, କିନ୍ତୁ ଆପଣମାନେ କଣ ସସ୍ପେଣ୍ଡ କରିଦେବେ ତା ବୋଲି?
ଜେନେରାଲାଇଜ କଥାକୁ ନାଇଁ ନାଇଁ ନାଇଁ, ସେଟା ଅଲଗା।
ହଁ
ଜେନେରାଲାଇଜ କଥାକୁ ଆପଣ ଗୃହ କମିଟି ନାଁରେ ଅଡ଼ି ବସି ଆଲୋଚନାକୁ ଆଗକୁ ନ ନେବା ବିଧାନସଭା ଅଚଳ ହେବାର ମୂଳ କାରଣ।
ହଁ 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 ହଁ
ଏବଂ ସେତେବେଳେ ସର୍ବଦଳୀୟ ସଭାରେ
ମାନସ ବାବୁ, ମୁଁ
ଆସିବେ ନହେଲେ।
ଯେତେବେଳେ ଆଲୋଚନା ଯେତେ ଥର ହେଇଛି,
ଗୋଟେ ଲାଇନରେ ପଛେ
ହଁ,
କେବେ ବି ରାସ୍ତାକୁ ଆସିଲେ ନାହିଁ, ମଝି ମଝି ରାସ୍ତାକୁ ବି ଆସିଲେନି।
ତୁମ ବାବୁ କିଛି କହିବା ପାଇଁ ଚାହୁଁଛ?
ସେଇ ଗୋଟିଏ କଥାରେ
ଠିକ ଅଛି।
ଯୋଉ ବର୍ତ୍ତମାନ
ନାରୀ ନିର୍ଯାତନା, ଗୃହ କମିଟି।
ରାଜ୍ୟରେ ଉପୁଜିଥିବା ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏସ୍କେପିଷ୍ଟ ଭଳିଆ ରହିଗଲେ, ଲୁଚିକି ସେ ବିଧାନସଭାରେ କିଛି କହିଲେନି
ହଁ ହଁ
ଲୁଚିବା ଲୋକଟା ନବୀନ ପଟ୍ଟନାୟକ, ମୋହନ ମାଝୀ କୁଆଡ଼େ ଲୁଚିବ?
ବିରୋଧୀ ଦଳଙ୍କ ପ୍ରେଜେନ୍ସରେ। ଏବଂ ଆଇନ ମନ୍ତ୍ରୀ ଯେତେବେଳେ ଆସିଲେ ଗୃହ ଭିତରକୁ, ଆଜ୍ଞା ଆଜି କରିବାର ଅଛି ଆଜ୍ଞା, କାହିଁକି ଆପଣ
ମୁଖ୍ୟମନ୍ତ୍ରୀ ଥିଲାବେଳେ ଲୁଚୁଥିଲେ, ବିରୋଧୀ ଦଳ ଥିଲାବେଳେ ବି ଲୁଚୁଛନ୍ତି।
ହଁ, ଠିକ ଅଛି,
ନବୀନ ବାବୁଠୁ ଅଧିକ
ଏମଏଲଏ ମାନ
ତୁମ ବାବୁ କୁହନ୍ତୁ।
କିଏ ଲୁଚିବ?
ଓକେ, ହଁ
ଆଜ୍ଞା ମୁଁ ଟିକେ କହିଦିଏ, ଏମଏଲଏ ମାନଙ୍କୁ ବାହାରକୁ ଆସିବା ପାଇଁ ଆପଣଙ୍କୁ ଅଟକେଇବା ପାଇଁ କିଏ କହିଥିଲେ ଆପଣଙ୍କୁ?
ହଁ
ଆପଣ କାହିଁକି ଏମଏଲଏଙ୍କ ଆଜ୍ଞା ଗୋଟେ ବିଧାନସଭା ଭିତରକୁ ପୋଲିସ ପଶାଇବା ପାଇଁ ବୋଲିକି ସେ ତାରା ବାହିନୀ ପତ୍ର କହିଲେ ମୋର ସୁନା ଚେନ୍ ନେଇଗଲେଣି ବୋଲିକି ପୋଲିସ କାହିଁ ପଶାଇବା ପାଇଁ ବାଚସ୍ପତି ଦେଲେ?
ହଁ ହଁ ହଁ
ଆଚ୍ଛା, ଏଇଭଳିଆ ଇଏରେ ସେ ବିଷୟ କିଛି ଆଡ୍ରେସ୍ ନ କରିକି ଆଇନ ମନ୍ତ୍ରୀ ଆସି କ'ଣ କହିବେ ନା 24 ବର୍ଷ ହେଲା ଚାଲିଥିଲା, କଂଗ୍ରେସ ସମୟରେ ସେୟା ଚାଲିଥିଲା।
ହଁ, ଓକେ, ହଁ,
ତମକୁ ଏଇଭଳିଆ ଟିପ୍ପଣୀ ଟୀକା ଟିପ୍ପଣୀ କରିବା ପାଇଁ ଲୋକେ ଭୋଟ ଦେଇଛନ୍ତି, କ୍ଷମତାକୁ ଆଣିଛନ୍ତି?
ସୁରତ ବାବୁ ଉତ୍ତର ଦେବେ। ଠିକ ଅଛି, ଆମର ସମୟ କମ। ସୁରତ ବାବୁ ଉତ୍ତର ଦେବେ।
ଯାହା ସେ କହୁଛନ୍ତି ସେ ପୁଣି ସେ ଏକପାଖିଆ କଥା କହୁଛନ୍ତି।
ହଁ ହଁ
ଯଦି ନିୟନ୍ତ୍ରଣ କରିପାରିଲନି ତାହେଲେ ତମର ନିୟନ୍ତ୍ରଣ କରିପାରୁନ, ତମର ବହୁତ ଅଭିଜ୍ଞତା ନାହିଁ।
ହଁ
ଯଦି କରିବାକୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲ, ସେ କାର୍ଯ୍ୟାନୁଷ୍ଠାନ ଭୁଲ ହେଇଗଲା।
ହଁ
ଯିଏ ସେ କାର୍ଯ୍ୟାନୁଷ୍ଠାନକୁ ଇନିସିଏଟ୍ କରୁଛି ତାକୁ କିଛି କୁହାଯିବନି।
ଏକପାଖିଆ କରିବ, ଏକପାଖିଆ କରିବ
ହଁ
ଯିଏ ଅଚଳ ଅବସ୍ଥା ଆରମ୍ଭ କରୁଛି ତାକୁ କିଛି ନ କହି ଯିଏ ତାକୁ ପ୍ରୋଟେକ୍ଟ କଲା କେବଳ ତାକୁ ସମାଲୋଚନା କରିବା ହଉଛି
ହଁ ହଁ ହଁ, ନଳିନୀ ବାବୁ ଉତ୍ତର ଦିଅନ୍ତୁ। ନଳିନୀ ବାବୁ
ଗୋଟେ ଡେମୋକ୍ରାଟିକ୍
ପକ୍ଷପାତିତା, ପଛରେ ସମର୍ଥନ।
ଠିକ ଅଛି। ସୁରତ
ମାନସ ବାବୁ, ଡେମୋକ୍ରାଟିକ୍ ଷ୍ଟ୍ରକ୍ଚରରେ ବିଧାନସଭାରେ ଗୃହ ଚଳାଇବାର ଦାୟିତ୍ୱ ହେଉଛି ଶାସକ ଦଳ।
ହଁ ହଁ
ବିରୋଧୀ ଦଳର ସଦସ୍ୟମାନେ ଶାସକ ଦଳ ବିରୋଧରେ କଥା କହିବେ, ସମସ୍ୟା କଥା ଉଠେଇବେ, କିନ୍ତୁ ଶାସକ ଦଳ ଭଦ୍ର ଭାବେ ନମ୍ର ଭାବେ ତାକୁ ହ୍ୟାଣ୍ଡେଲ କରିବା ଦରକାର।
ହଁ ହଁ ହଁ
ଆମେ ଦୁଇଟି ଡିମାଣ୍ଡ କରିଥିଲୁ।
ହଁ
ପ୍ରଥମ ଡିମାଣ୍ଡ ଥିଲା ଗୃହମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଭାବେ ଗୃହରେ ଚାଲିଛି ଯେତେବେଳେ ହାଉସ୍ରେ ଆସିକରି ଉତ୍ତର ରଖନ୍ତୁ, ଉତ୍ତର ରଖିଲେ ନାହିଁ।
ହଁ ହୁଁ
ଏତେ ଅହଙ୍କାର କ'ଣ ପାଇଁ ହେଇଗଲା 9 ମାସ ଭିତରେ?
ହୁଁ
ଦ୍ୱିତୀୟ କଥା ଗୃହ କମିଟି କଥା, ଗୃହ କମିଟି କରାଯାଉ, ସର୍ବଦଳୀୟ ରହିବେ। ସେ ଗୃହ କମିଟି ଯେଉଁ ଯେଉଁ ଜାଗାରେ ଇନସିଡେଣ୍ଟ ଘଟିଛି ସେ ସେ ଜାଗା ବୁଲିବ।
ହଁ ହଁ, ନଳିନୀ ବାବୁ, ସେମାନେ କହୁଛନ୍ତି ଅଛିଣ୍ଡା ଅଙ୍କକୁ ଆପଣ ଧରିଛନ୍ତି ପରା।
ମୁଁ ସେ କଥା କହେ ଗତ
କୋଉ ଜାଗାରେ ଘଟିଛି କହୁନାହାନ୍ତି, ଆମେ ଟିକେ ଆଲୋଚନା କରିବା। ତମେ କହୁଛ ଆମେ ଆଲୋଚନା କରିବା,
ଟିକେ
ଟିକେ ସୁରତ ବାବୁ, ସୁରତ ବାବୁ
ଲୋକ ବି ଶୁଣିବାକୁ ଅପେକ୍ଷା କଣ ପ୍ରକୃତରେ ଘଟଣା
କୋଉ ଜାଗାରେ
ଆପଣ ଏତେ ବେଲାଯୁଗ ଭଳିଆ କାହିଁ ହେଉଛନ୍ତି?
ଘଟିଛି। ଏଭଳି ଗଣମାଧ୍ୟମ ଜାଣିନଥିବ କାଳେ କିଛି ଘଟଣା ଘଟିଥିବ।
କଥାରେ ଅଛି ବି ନାଇଁ ନାଇଁ, ବେଲାଯୁଗ ଭଳିଆ ହେଲେ ଆମେ ବୁଝେଇ
ନାଇଁ ନାଇଁ
ନାଇଁ ନାଇଁ ନାଇଁ, ଗଣିତକୁ ନେଇକି ନୁହଁ, ଷ୍ଟାଟିଷ୍ଟିକ୍ସ ନାଇଁ ନୁହଁ, ସ୍ପେସିଫିକ କଣ ଘଟିଛି ରାଜ୍ୟରେ ଯେ ତା ଗୃହ କମିଟି ହବ।
ପାରିବୁ ନାହିଁ। ଶୁଣନ୍ତୁ ଟିକେ ରୁହନ୍ତୁ, ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେବା ପରେ ବି ଆପଣ ଷ୍ଟାଟିଷ୍ଟିକ୍ସ ଶୁଣିବା ପାଇଁ ନାହାନ୍ତି।
ଆଉ କଣ ଏତିକି ହେଲା ଭୋଟ,
ଟିକେ ଶୁଣନ୍ତୁ, ମୁଁ କହିସାରେ,
ଓକେ,
ସେଇଟା ନୁହେଁ।
ଆପଣ ଶ୍ୱେତପତ୍ର ଜାରି କରିଛନ୍ତି, ଆମେ ଜାରି କରିନୁ।
ହଁ ହଁ
8 ଜଣ ମହିଳା ରେପ୍ ହେଉଛନ୍ତି, ତଥାପି ମହିଳା ଭଳି ଗୋଟିଏ ସ୍ପର୍ଶକାତର ଘଟଣାଟାକୁ ମୁଁ ନୀଳଗିରି କଥା କହିବି,
ନାଇଁ, ଘଟଣା କହୁନ, ଘଟଣା କହୁନ।
ହଁ
ଆପଣ ଯାଆନ୍ତୁ ନୀଳଗିରି, ଆପଣ ଯାଆନ୍ତୁ ରେମୁଣା, ସାରା ଓଡ଼ିଶାରେ ଚିତ୍ରକୋଣ୍ଡା ଯାଆନ୍ତୁ, ଆଦିବାସୀ ହଷ୍ଟେଲରେ ଗୋଟେ ଛାତ୍ରୀଟିଏ ଗର୍ଭବତୀ ହେଉଛି,
ହଁ
କେଉଁଝର
ଗର୍ଭପାତ କରୁଛି, ନିଜ ଜିଲ୍ଲା କେଉଁଝର ମୁଖ୍ୟମନ୍ତ୍ରୀଙ୍କର ସେ ଜାଗାରେ ହେଉଛି।
ହଁ ହଁ, ସୁରତ ବାବୁ ଏକ୍ଜାମ୍ପଲ ଦଉଛନ୍ତି ପରା। ଠିକ ଅଛି,
ଟିକେ ମୁଁ ଆହୁରି ଅଛି,
ମୁଁ କହୁଛି
ଏକ୍ଜାମ।
ବହି ଲେଖିଲେ ସରିବନି, ବହି ଲେଖିଲେ ସରିବ ନାହିଁ।
କୁଚିଣ୍ଡାରେ ମନ୍ତ୍ରୀଙ୍କ ସହଯୋଗୀ।
ଶୁଣିଲେ ତ ପଚାରିଲେ ଶୁଣିବେ।
ଏବଂ ବିଧାନସଭାରେ ଯେତେବେଳେ ଏ ଘଟଣା ଆଲୋଚନା ହେବ ନାହିଁ, ଆଉ କ'ଣ ମୋହନ ମାଝୀ ପାନିଆ ନେଇକି ଯାଇଥିଲେ ବୋଲି ସେ କଥା ଆଲୋଚନା ହେବ ନା କ'ଣ?
ଓକେ, ହଁ ହଁ, ଓକେ, ଠିକ ଅଛି, ଠିକ ଅଛି, ବ୍ୟକ୍ତିଗତ ଆରୋପ ନାହିଁ।
କୁହନ୍ତୁ ସୁରତ ବାବୁ, ଏକ୍ଜାମ୍ପଲ ଦେଇଦେଲେ ଆପଣଙ୍କ ଆଗରେ।
ଯେତେବେଳେ ବାଡ଼ କ୍ଷେତ ଖାଉଥିବ, ମାନେ ଯିଏ ଜଗିବା ଦାୟିତ୍ୱ ଯାହାର, ସେ
ହଁ ହଁ
ଆପଣ ବା ଜଗିବା ଦାୟିତ୍ୱ, ସରକାର ଅଛନ୍ତି ଆପଣ।
ଆରେ ଶୁଣ ଟିକେ, ଧୈର୍ଯ୍ୟ ଧର।
ହଁ, ଠିକ ଅଛି ସୁରତ।
ଯେତେବେଳେ ଜଗିବା ଦାୟିତ୍ୱ ଯାହାର, ଯିଏ ସମାଜକୁ ଦିଗ୍ଦର୍ଶନ ଦେବା କଥା, ସେଇମାନେ ଅଘଟଣ ଘଟେଇବେ, ତାହା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ମାନେ ଅଘଟଣ ତ ସେ ଅଘଟଣ କାହା ଦ୍ୱାରା ଘଟିଲା?
ହଁ,
ସେଭଳି ଘଟଣା ଏ ରାଜ୍ୟରେ ମାଳ ମାଳ ଘଟିଥିଲା। ଏବେ ସେଭଳି ଘଟଣା, ଏବେ ଯୋଉ
ନା ଏବେ ନଥିବ ଇଏ।
କି କଥା ଆଜ୍ଞା, ତୁଳନା
ଶୁଣନ୍ତୁ, ଏବେ ସେଭଳି ଘଟଣା
ନାଇଁ ନାଇଁ,
ଆଜ୍ଞା।
ନେତାମାନେ, ମୁଁ ନାଁ କହିବି, ନାଁ କହିଦେଇ ପାରିବି
ତାହେଲେ ଆପଣ ଇସ୍ତଫା ଦେଇକି ଘରକୁ ଯାଆନ୍ତୁ ନହେଲେ।
ହଁ, ଠିକ ଅଛି।
କୋଉ ନେତା କୋଉ ଘଟଣାକୁ ନିଜେ ଘଟେଇଥିଲେ।
ହଁ
ମାନେ ସ୍ମିତା ବିଶ୍ୱାଳ ଯାଜପୁର ବିଜେଡି ସଭାପତି,
ଆମେ ନାଇଁ ନାଇଁ ନାଇଁ, ଇଏ
ହଁ
ମାନେ ପୁରା
କି କଥା, ଇଏ କି ଇଏ
ପ୍ରଥମ କଥା ହଉଛି
ତାଙ୍କ ଘରେ ରଙ୍ଗ
ମାନସିକତା
କଣ,
ଖେଳା।
ଦେଖନ୍ତୁ।
ହଁ,
ଏ କଥାକୁ
ମହିଳାଙ୍କୁ ଦୁଷ୍କର୍ମ କଥାରେ ଅତୀତକୁ ନେଇ ଉଦାହରଣ ଦେବେ, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ।
ନା ନା ତାପରେ ନା ଅତୀତକୁ ଛାଡ଼ିକିରି ବି ଆଲୋଚନା ହେଇପାରିବନି।
ଆପଣ ଅତୀତରେ କ'ଣ ହେଇଥିଲା
ଅତୀତକୁ ଛାଡ଼ିକିରି
ଆପଣ
ତା ବୋଲି
କେମିତି ଆଲୋଚନା ହବ?
ସରକାର ଅଛନ୍ତି, ଭୁଲି ଯାଉଛନ୍ତି କି?
ଆଜି କ'ଣ ଜଷ୍ଟିଫାଇ କରିବେ? ଆଜି ଜଷ୍ଟିଫାଇ କରିବେ
ନାଇଁ,
କାରଣ ବିଜେଡି କାହିଁ କହିପାରୁନି, କାରଣ
କି? ମହିଳାଙ୍କୁ
ବିଜେପି ଗୋଟେ
ବିଜେଡି ବି ସେଥିରେ ଘାଣ୍ଟି ହଉଛନ୍ତି।
ଦୁଷ୍କର୍ମ ମାମଲାଟା ଜଷ୍ଟିଫାଇ କରୁଛନ୍ତି କି ସୁରତ ବାବୁ?
ଓକେ ଓକେ
ସେ ଯୋଉ
ମାନସ ବାବୁ,
ସୁରତ ବାବୁ, ସେ ପୁରୁଣା କଥାକୁ ଦୋହରାନ୍ତୁନି।
ଦିବ୍ୟଶଙ୍କର ବାବୁ, ମାନେ ତାକୁ ନାଇଁ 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 ନାଇଁ, ପୁରୁଣା କଥାକୁ ଉଦାହରଣ ଦଉନି।
କେତେ ଦିନ ଆପଣ ପୁରୁଣା କଥା ଗପ କହିବେ? ଓଲ୍ଡ ଷ୍ଟୋରି,
ଓକେ,
ଏଭଳି ଘଟଣା ଘଟେଇଲା ପରେ ଆଜି କହୁଛନ୍ତି
ପୁରୁଣା ଗପ କହିକି ଲୋକଙ୍କୁ ଭଣ୍ଡେଇବେ କେତେ ଦିନ?
ଗୋଟେ ସେକେଣ୍ଡ,
କାହିଁ ନ୍ୟାୟ ଦରକାର।
ପୁରୁଣା ଗପ କହି କେତେ ଦିନ
ସେକେଣ୍ଡ।
ଆଜି ତାଠୁ ଅଧିକା ହେଲା କି?
ଭଣ୍ଡେଇବେ ଲୋକଙ୍କୁ ଆଉ?
ଓକେ,
ନାଇଁ ନାଇଁ,
ତାଠୁ
ମାନସ ବାବୁ
ପୁରୁଣା ଶୁଣନ୍ତୁ,
ଅଧିକା ହେଇନି।
ଶୁଣନ୍ତୁ ଟିକେ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ହଁ, ଗୋଟେ
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ତାକୁ ଗୋଟେ ବିଜେଡି ଫୋବିଆ ହେଇଯାଇଛି, 24 ବର୍ଷ ଫୋବିଆ ହେଇଯାଇଛି।
ସଂକ୍ଷିପ୍ତରେ କହିବେ। ହଁ
ଏଇ ଦି ଚାରିଟା ୱାର୍ଡ ଛାଡ଼ିଦେଲେ ଆଙ୍କ ପାର୍ଟିର ଆଉ କିଛି ନାହିଁ।
ହଁ, ସୁରତ ବାବୁ, ଫୋବିଆ ହେଇଛି କି ଆପଣମାନଙ୍କୁ?
ଆପଣ କ'ଣ କରିଛନ୍ତି ତାହା କୁହନ୍ତୁ।
ଶୁଣନ୍ତୁ, ବିଜେଡିର ଅବସ୍ଥା ସମ୍ପର୍କରେ ଆମେ ଆପଣ ସମସ୍ତଙ୍କୁ ଜଣାଅଛି ବିଜେଡିର ଅବସ୍ଥା କ'ଣ।
9 ମାସ ଭିତରେ ଜଣକୁ ଆରେଷ୍ଟ କରିଛନ୍ତି, ଗୋଟିଏ ଲୋକକୁ ଆରେଷ୍ଟ କରିପାରିଲେ ଆପଣମାନେ? ପରୀ କଥା କୁହନ୍ତୁ, ମମିତା କଥା କୁହନ୍ତୁ, ଗୋବିନ୍ଦ କଥା କୁହନ୍ତୁ, ନବ ଦାସ କଥା କୁହନ୍ତୁ।
ଆମେ ଫୋବିଆ ହେବାର କିଛି ଆବଶ୍ୟକତା ନାହିଁ। ବିଜେଡି ଅବସ୍ଥା ନିଜେ ବିଜେଡି ବୁଝୁଛି, ତାପରେ କ'ଣ ଅବସ୍ଥା କୁଆଡ଼ିକି ଯାଉଛି ସେ ବିଷୟରେ ଆମର କିଛି ଆଶଙ୍କା କରିବାର ନାହିଁ,
ହଁ ହଁ ହଁ, ତୁ ବାବୁ କୁଆଡ଼ିକି ଯାଉଛେ?
ଆପଣ ଶୁଣନ୍ତୁ।
କିଛି ସେଟା ଜଣା କିଛି ଆବଶ୍ୟକତା ନାହିଁ।
ହଁ
ନାଇଁ ନାଇଁ, ଆମର ଜଗିଛନ୍ତି ତ ସେ ଆମକୁ ରୁଟ୍ ଦେଖେଇବା ପାଇଁ ବୋଲି ଆମେ କୁଆଡ଼କୁ ଯିବୁ,
ହଁ,
ହଁ,
ସେଥିପାଇଁ ସେ ଆଗତୁରା ଜାଣି ଦେଉଛନ୍ତି ଆମେ କୁଆଡ଼କୁ
ନିଜ
ନାଇଁ ନାଇଁ ନାଇଁ
ଯାଉଛୁ।
ଗାଡ଼ି ନିଜେ
ସିଏ
ନାଇଁ ନାଇଁ ନାଇଁ,
ଷ୍ଟିଅରିଂ
ତେଣୁ ତାଙ୍କର
ସନ୍ନ୍ୟାସୀ ଆସିବେ କି ସନ୍ନ୍ୟାସୀ
ଚଲାନ୍ତୁ, ପର ଗାଡ଼ି
କିନ୍ତୁ ଆସିକି 3
ଆସିବେନି,
କଥା ଚିନ୍ତା କରନ୍ତୁନି।
ମାସ ହେଲା ପ୍ରେସିଡେଣ୍ଟ କରିପାରୁନାହାନ୍ତି, ଆଡଭୋକେଟ
ଉତ୍ତରାଧିକାରୀ ବ୍ୟବସ୍ଥାରେ ବର୍ତ୍ତମାନ ବିଜେଡି ବ୍ୟସ୍ତ
ଓକେ
ଜେନେରାଲ କରିବା ପାଇଁ 2 ମାସ ଲାଗିଗଲା, ଏବେ ସଭାପତି କରିପାରୁନାହାନ୍ତି, 6 ଜଣ ମନ୍ତ୍ରୀ ପଦ ପୂରଣ କରିପାରୁନାହାନ୍ତି,
ଅଛି। କିଏ ରହିବେ ବିଜେଡିରେ, କିଏ ରହିବେନି, ଇଏ କଥା ଚାଲିଛି ବର୍ତ୍ତମାନ। ତେଣୁ ଏଥିରେ ମୁଣ୍ଡ ଖେଳିବାକୁ ତାର ସମୟ ନାହିଁ।
ଓକେ,
ଦଳ ଗୋଟେ ଆଡ଼େ, ପ୍ରଶାସନ ଗୋଟେ ଆଡ଼େ, ସରକାର ଗୋଟେ ଆଡ଼େ।
ଠିକ ଅଛି, ଠିକ ଅଛି,
ସେ ବିଷୟ ବିଜେଡି କି କହିବେ,
ଆଉ ଗୋଟିଏ
ଠିକ ଅଛି,
କଂଗ୍ରେସକୁ କହିବେ?
ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ଠିକ ଅଛି, ଠିକ ଅଛି।
ଆପଣ ନିଜ କଥା
ନଳିନୀ ବାବୁ, ତୁମ୍ବ ବାବୁ, ସୁରତ ବାବୁ।
ମୁଁ
ଦେଖନ୍ତୁ ଟିକେ।
ହଁ, ଠିକ ଅଛି।
ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଗୋଟିଏ ଲାଇନରେ ସାରିଦେବି।
ହଁ, ଗୋଟିଏ ଲାଇନ ନେଇ ସାର୍।
9 ମାସର ସରକାର ଭିତରେ ମହିଳା କମିଶନ କେହି ଅଧ୍ୟକ୍ଷା ନାହାନ୍ତି।
ହଁ, ଠିକ ଅଛି।
ଯିଏ ନିର୍ଯାତିତ ହଉଛନ୍ତି କାହାକୁ କହିବେ?
କାହାକୁ କହିବେ? କାହାକୁ କହିବେ ଲୋକେ?
ହଁ, ସୁରତ ବାବୁ, କାହାକୁ କହିବେ?
କହିବ କାହାକୁ, ଏଠି ଶୁଣିବ କିଏ?
ମହିଳା କମିଶନ କଥା
ମହିଳା
ରାଜ୍ୟ ସରକାର
କହୁଛନ୍ତି
କମିଶନ ଆଜି ପର୍ଯ୍ୟନ୍ତ ହେଇପାରିନି।
ସମ୍ପୂର୍ଣ୍ଣ ଭାବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ସୁରତ ବାବୁ। ଠିକ ଅଛି ସୁରତ ବାବୁ।
ଶୁଣନ୍ତୁ, ମହିଳା କମିଶନ ହଟିଲେ ଯୋଉ ତାକୁ ନେଇ କୋର୍ଟକୁ ଗଲେ, ମହିଳା କମିଶନ ଯୋଉ ତାଙ୍କ ଦାୟିତ୍ୱରୁ ମାନେ ଅନ୍ତର ହେଲେ, ତାକୁ ନେଇକରି ବିଜେଡି କୋର୍ଟକୁ ଗଲା, ମାନେ ଯେ ଆମେ ହଟିବୁନି।
ହଁ ହଁ
ତାପରେ ଏମିତି କୋର୍ଟର ସମୟ ଲାଗିଲା, ଏବେ ମାସ ହେଲା ଖାଲି ହେଇଛି।
ହଁ, ତୁମ୍ବ ବାବୁ।
ସେଇଥିରେ ବି ଅପାରଗତା ଗୋଟେ ସରକାର।
ରାଜ୍ୟ ସରକାର ତାକୁ ନିଯୁକ୍ତି ପାଇଁ ରାଜ୍ୟ ଆରେ କୋର୍ଟକୁ ଗଲେ ବା କହିଲେ ଆମେ ଛାଡ଼ିବୁ, ସରକାର ଗଲେଣି, କମିଶନ
ଆଜ୍ଞା ଶୁଣନ୍ତୁ, ଗୋଟେ ସରକାର କେମିତି ଅପାରଗ ଦେଖନ୍ତୁ।
ହଁ, ଗୋଟେ ସେକେଣ୍ଡ।
ଛାଡ଼ିବାକୁ ରାଜି ନୁହନ୍ତି, ଏ କୋର୍ଟକୁ ଯାଇଥିଲେ।
ଆପଣ ଯଦି ତାହେଲେ ମହିଳା କମିଶନକୁ ଆପଣ ହଟେଇବା ପାଇଁ ଯୋଜନା କାହିଁ କଲେ? ଯଦି
ଓକେ,
ଏଟା କ'ଣ ମାନେ କ'ଣ ମାନେ ଆପଣ ବି ରହିବେ, କଣ୍ଟିନ୍ୟୁ କରିବେ,
ଆପଣ କ୍ୱାସି ଜୁଡିସିଆରୀ ପୋଷ୍ଟ ଆପଣ ଜାଣିଛନ୍ତି, ନାଇଁ ନାଇଁ ନାଇଁ
ହଁ,
ଏଟା କ୍ୱାସି ଜୁଡିସିଆରୀ ପୋଷ୍ଟ,
ନାଇଁ ନାଇଁ, ଯଦି ମହିଳା କମିଶନଟା କ୍ୱାସି ଜୁଡିସିଆରୀ ପୋଷ୍ଟ ଆପଣ
ଠିକ ଅଛି,
ବୁଝିଲି।
ଜାଣିନାହାନ୍ତି କି?
ଠିକ ଅଛି, ଠିକ
ହଟେଇବା ପାଇଁ ଯୋଜନା କଲେ,
ଜାଣିନାହାନ୍ତି ବୋଧେ।
ଅଛି, ଠିକ ଅଛି।
ଯଦି ହଟେଇବାର ଥିଲା ସରକାରକୁ ଆସୁ ଆସୁ ହଟେଇଲେନି, ଆପଣ 6 ମାସ ପରେ ହଟେଇବେ ସେ କି
ଓକେ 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 ଓକେ, ମୁଁ ଶେଷ, ଠିକ ଅଛି, ଶେଷ ପ୍ରତିକ୍ରିୟା ତିନି ଜଣଙ୍କର ନେବି, ଅତି ସଂକ୍ଷିପ୍ତରେ ସାରିବେ, ଲମ୍ବା କରିବେ। ନଳିନୀ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବି ଯେ ଏଇ ଆନ୍ଦୋଳନ ଆପଣ ସଫଳ ହେଲା କି ନା ଆପଣ ଶୃଙ୍ଖଳା ବିଶୃଙ୍ଖଳା ଭିତରେ ରହିଲେ?
ଆନ୍ଦୋଳନ ସଫଳ ହେଲା,
ଠିକ ଅଛି, ତାପରେ ତୁମ୍ବ ବାବୁ ଏବଂ ଶେଷରେ ସୁରତ ବାବୁ। ନଳିନୀ ବାବୁ, ଆପଣଙ୍କ ଠାରୁ।
ଆନ୍ଦୋଳନ ସଫଳ ହେଲା। ଏଇଟା ଟିଜର ଥିଲା, 6 ମାସ ପରେ ଟ୍ରେଲର ହବ।
ହଁ ହଁ,
ପୁରା ଫିଲ୍ମ 2029 ମସିହାରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଦେଖେଇଦେବେ।
ଓକେ, ତୁମ୍ବ ବାବୁ।
ନାଇଁ। ଦେଖନ୍ତୁ, ଆନ୍ଦୋଳନ ସଫଳ ହେଲା ନ ହେଲା ସେ ତ ଅଲଗା କଥା, କିନ୍ତୁ ସରକାରକୁ ଟ୍ରାକ୍ ବିଧାନସଭାରେ ଯେମିତି ଅସୁବିଧା ଅଚଳାବସ୍ଥା ସେଇଟା ଦୂର ହେବ କି ନାହିଁ ଏବଂ ସରକାର ଟ୍ରାକ୍କୁ ଫେରିବେ କି ନାହିଁ, ଯେଉଁ ଉତ୍ତରଦାୟିତ୍ୱ ସରକାରଙ୍କ ରାଜ୍ୟବାସୀଙ୍କ ପ୍ରତି ଅଛି ସେ ବିଷୟରେ ଚିନ୍ତା ନ କରିକି ସେ ସଦାବେଳେ ଯେଉଁ ରାତି ପାଇଲେ ବିରୋଧୀ ଦଳ, ବିଜୁ ଜନତା ଦଳ, ବିଜୁ ଜନତା ଦଳ କ'ଣ ହେବ, 24 ବର୍ଷ କ'ଣ ହେଇଥିଲା, ଅତୀତରେ କୋଉଠି ଦୁଷ୍କର୍ମ ହେଇଥିଲା, ଏଇ ବିଷୟ ଯେଉଁ କଥାବାର୍ତ୍ତା କରୁଛନ୍ତି ନା, ଅନ୍ତତଃ ପକ୍ଷେ ସଦ୍ବୁଦ୍ଧି ଆସୁ ଆପଣଙ୍କୁ, ଆଉ ସେ ବିଷୟ ଆଲୋଚନା ନ କରିକି ଆପଣଙ୍କ ଉତ୍ତରଦାୟିତ୍ୱ ନିଅନ୍ତୁ।
ହଁ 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 ହଁ, ଓକେ, ହଁ, ଓକେ,
ଆପଣଙ୍କ ପ୍ରଶାସନ କେମିତି ଦକ୍ଷ ହେବ, ଆପଣଙ୍କ ଶାସନ କେମିତି ଦକ୍ଷ ହେବ, ସେ ବିଷୟରେ ମନୋନିବେଶ କରନ୍ତୁ।
ଠିକ ଅଛି। ହଁ, ଠିକ ଅଛି। ସୁରତ ବାବୁ, ଶେଷ ପ୍ରତିକ୍ରିୟା।
ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିବା କଂଗ୍ରେସ, ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଥିବା କଂଗ୍ରେସ ରାଜ୍ୟବାସୀଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ, ଏକଥା ମୁଁ ଆଜିଠୁ ଆପଣଙ୍କୁ କହିଦେଉଛି।
ହଁ ହଁ, ଓକେ, ଠିକ ଅଛି।
ମହିଳା ପ୍ରସଙ୍ଗ ଅପ୍ରସଙ୍ଗ।
ଓକେ ଓକେ, ବହୁତ ଧନ୍ୟବାଦ ନଳିନୀ ବାବୁ, ବହୁତ ଧନ୍ୟବାଦ ତୁମ୍ବ ବାବୁ, ବହୁତ ଧନ୍ୟବାଦ ସୁରତ ବାବୁ ଏବଂ ବହୁତ ଧନ୍ୟବାଦ ରବି ବାବୁ। ଏ ତର୍କ ବିତର୍କ ଆଗକୁ ମଧ୍ୟ ଅନେକ ସମୟରେ ଜାରି ରହିବ, କିନ୍ତୁ ରାଜନୈତିକ ପରିସ୍ଥିତି ବିଜେଡି, ବିଜେପି, କଂଗ୍ରେସର କେମିତି ରହିବ ଏବଂ ଆଗକୁ ସରକାର ଏବଂ ପ୍ରଶାସନ କେମିତି ଚାଲିବ ତାକୁ ନେଇ ବି ଅନେକ ପ୍ରଶ୍ନ ଉଠିବ। ବିତର୍କକୁ ଏଇଠି ରଖୁଛି, ନମସ୍କାର।